କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ସନ୍ଧ୍ୟାର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସମ୍ମିଳିତ ସମସ୍ତ ଭାଇ ଭଉଣୀମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଏକ ଗମ୍ଭୀରତମ ବିଷୟକୁ ନେଇ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭିତରେ ପ୍ରବେଶ କରୁଛୁ। ପ୍ରଶ୍ନଟି ଆଜି ସକାଳେ ପ୍ରଶାନ୍ତ ଭାଇ ବ୍ୟକ୍ତିଗତ ଭାବରେ ମୋତେ ପଠେଇଥିଲେ। ଚିରନ୍ତନୀ ବହିର 318 ପୃଷ୍ଠାରେ ଯେଉଁ ବିଷୟ ଗୁଡ଼ିକ ରହିଛି, ସେ ବିଷୟର ଗୋଟେ ପ୍ରକାର ଅବତାରଣା, ଯେଉଁ ଅବତାରଣାଟିରୁ ଆମେ ବୁଝୁଛୁ ଯେ ନୈତିକତାର ଉର୍ଦ୍ଧ୍ୱରେ ଆଧ୍ୟାତ୍ମିକ ଜୀବନ ରହିଛି। କିନ୍ତୁ ସେଇ ଉର୍ଦ୍ଧ୍ୱତର ସ୍ତରଟିକୁ ଯିବା ପାଇଁ ହେଲେ ଆମକୁ ନୈତିକତାର ସ୍ତର ଦେଇ ଯିବାକୁ ପଡ଼ିବ। ଏଇଟା ଗୋଟେ ଚମତ୍କାର ବିଷୟ ଯେ ନୈତିକତାକୁ ପାର ହେଲେ ଆଧ୍ୟାତ୍ମିକତା ଆସିବ, ଆଉ କିନ୍ତୁ ଆଧ୍ୟାତ୍ମିକତା ପାଖରେ ପହଞ୍ଚିବାକୁ ହେଲେ ନିଶ୍ଚିତ ଭାବରେ ନୈତିକତା ମଧ୍ୟ ଦେଇ ଯିବାକୁ ପଡ଼ିବ। ଏଇ କଥାଟିକୁ ଗୋଟେ ଉପମାନ ଦେଇକି ଆମେ ବୁଝିପାରିବା। ଯେମିତିକି ନଦୀର ଏପଟରେ ଆପଣ ଅଛନ୍ତି, ନଦୀର ଆରପଟକୁ ଯିବେ, କେମିତି ଯିବେ? ଆକାଶ ମାର୍ଗରେ ଉଡ଼ିବାର ସୁବିଧା ନାହିଁ, ତେଣୁ ପଦବ୍ରଜରେ ଯିବେ, ଚାଲିକି ଯିବେ। ତେଣୁ ନଦୀ ଭିତରେ ଆପଣ ପ୍ରବେଶ କରିବାକୁ ବାଧ୍ୟ। ଯଦି ନଦୀ ଉପରେ ପୋଲ ନାହିଁ, ତାହେଲେ ନଦୀର ଜଳ ଭିତରେ ଓଦା ହେବା ପାଇଁ ବାଧ୍ୟ। ଆପଣ ସେଠି ନଦୀରେ ଚାଲିକି ଯାଆନ୍ତୁ, ଯଦି ବେଶୀ ପାଣି ଅଛି ପହଁରିକି ଯାଆନ୍ତୁ, ବା ପହଁରିଲା ବେଳେ ଯଦି ଆପଣଙ୍କୁ ପହଁରା ଜଣା ଅଛି ଆପଣ ହୁଏତ ପାର ହେଇଯିବେ, ଯଦି ପହଁରା ଜଣା ନାହିଁ ହୁଏତ ସୁଅରେ ଭାସିଯିବେ। ଯାହା ବି ପରିସ୍ଥିତି ହଉ, ନଦୀର ଆର କୂଳକୁ ଯିବାକୁ ହେଲେ ଅବଶ୍ୟ ଆମକୁ ନଦୀ ଭିତରେ ପ୍ରବେଶ କରିବାକୁ ପଡ଼ିବ। ସେଇଭଳି ନଦୀର ଏ ପଟରେ ଗୋଟେ ରହିଛି ଅଣନୈତିକ ଜୀବନ, ଯେଉଁଥିରେ ନୀତି ନାହିଁ, ପଶୁତ୍ୱ, ମାନେ ଯାହାକୁ ପ୍ରଭୁ ଖୁବ ଚମତ୍କାର ଶବ୍ଦରେ କହୁଛନ୍ତି ଇନଫ୍ରା ଏଥିକାଲ, ଯେଉଁଥିରେ ନୈତିକତାଟି କମ ପରିମାଣରେ ରହିଛି ବା ଆଦୌ ନାହିଁ। ନଦୀର ଆର କଡ଼ଟି ହେଉଛି ଅତି ନୈତିକ ଅବସ୍ଥା, ସୁପ୍ରା ଏଥିକାଲ। ସେଇଟା ହେଉଛି ଦିବ୍ୟ ଭୂମି, ମୁକ୍ତିର ଭୂମି, ସ୍ୱଚ୍ଛନ୍ଦର ଭୂମି, ଆନନ୍ଦର ଭୂମି, ଯୋଉଠି ନୈତିକତାଟା ଅତିକ୍ରମ ହେଇଯାଇଛି, ସୁପ୍ରା ନୈତିକତାର ଉର୍ଦ୍ଧ୍ୱରେ। ଆଉ ମଝିରେ ରହିଛି ନଦୀର ଜଳ, ସେଇଟା ହଉଛି ନୈତିକତା। ଏଇ ନୈତିକତାଟାକୁ ପ୍ରଭୁ ଖୁବ ଚମତ୍କାର ଶବ୍ଦରେ ଗୋଟେ କହିଛନ୍ତି, ସେଟା ହଉଛି ହାଫ ଏଥିକାଲ। ମାନେ ଆଜିକାଲି ସବୁ ମାନେ ବହି ବାହାରୁଛି ସବୁ ଦେଖୁଥିବେ, ମାନେ ବହୁତ ଜିନିଷ। ମନେକର ମୁଁ କହିବି ଜଣକୁ ମୋର ହାଫ ଫ୍ରେଣ୍ଡ, ସେ ମୋର ଅଧା ବନ୍ଧୁ, ପୁରା ବନ୍ଧୁ ନୁହେଁ। ସମ୍ଭବ? ଗୋଟେ ଫଜି ଟେକ୍ନିକ ଅଛି ମ୍ୟାଥମେଟିକ୍ସରେ, ଯୋଉଥିରେ ସବୁ ମାପ ହୁଏ। ଆଗରୁ କଥା ଥିଲା ସତ୍ୟ ଗୋଟେ ପୋଲ ଆଉ ମିଥ୍ୟା ହେଲା ଆଉ ଗୋଟେ ପୋଲ। ସତ୍ୟ ମିଥ୍ୟା ମଧ୍ୟରେ କିଛି ନାହିଁ। ଏବେ ସବୁ ପାଠ ପଢା ହଉଛି ଯେ ସତ୍ୟ ମିଥ୍ୟା ମଧ୍ୟରେ ଅର୍ଦ୍ଧ ସତ୍ୟ ରହିଛି, 50% ଠିକ, 50% ଭୁଲ, 70% ଠିକ, 30% ଭୁଲ। ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଲେ, 10ଟା ଧାଡ଼ି କହିଲେ, ତା ଭିତରୁ 5ଟା ଠିକ ଥିଲେ 3ଟା ଭୁଲ ଅଛି, ବା 3ଟା ଠିକ ଥିଲେ 5ଟା ଭୁଲ ଅଛି। ସମ୍ଭବ? ଅର୍ଦ୍ଧ ସତ୍ୟ ବୋଲି ଗୋଟେ କିଛି ଅଛି, ବିକୃତ ସତ୍ୟ, ମିଶ୍ର ସତ୍ୟ, ସମ୍ପୂର୍ଣ୍ଣ ମିଳାମିଶା ଖାଦ ଥିବା, ପୁରା ପିଓର ନୁହେଁ। ତ ମଣିଷ ଏଇ ସ୍ତର ଗୁଡ଼ିକ ସବୁ ପାର କରିଛି। ପ୍ରଥମେ ମଣିଷ ଗୋଟେ ପାଶବିକ ସ୍ତରରେ ଥିଲା, ପଶୁର ସ୍ତରରେ।
ସେ ଯଦିଓ ବହୁତ ପାଠଶାଠ ପଢି ନଥିଲା, ବହୁତ ବେଶୀ ବିଶ୍ୱବିଦ୍ୟାଳୟ ତା ପାଖରେ ନଥିଲା, 100-200 ବର୍ଷ ତଳ କଥା କହୁଛି, ହୁଏତ ସେ ବହୁତ ଧନୀ ନଥିଲା, ହୁଏତ ସେ ଗୋଟେ ସମ୍ପନ୍ନ ଜୀବନ ଯାପନ କରୁନଥିଲା, ତା ପାଖରେ ବିଜୁଳି ବତି ନଥିଲା କି କମ୍ପ୍ୟୁଟର ନଥିଲା କି ମୋବାଇଲ ନଥିଲା କି ଟେଲିଫୋନ କି ଟିଭି ନଥିଲା ଆଜି ଯେମିତି ତା ପାଖରେ ଅଛି। କିନ୍ତୁ ମଣିଷଟି ଭୀଷଣ ଭାବରେ ଅହଂମାନ୍ୟ ଥିଲା। ଗତକାଲି ସନ୍ଧ୍ୟାରେ ଜଣେ ବନ୍ଧୁ ମୋ ସହିତ ବଢିଆ ଆଲୋଚନା କରୁଥିଲେ। ସେ ଗୋଟେ ସତ୍ୟ ଘଟଣା କହୁଥିଲେ। ତାଙ୍କ ଘରେ ଯଦି ସେମାନଙ୍କର କାହାର କିଛି ସେ ବିଷୟରେ ଅନୁଭୂତି ଥାଏ ସେମାନେ କହିବେ ଯେ ଯୋଉ ପୁରୁଣା କାଳରେ ବୋହୂମାନେ ଆସିଲେ ଶାଶୁମାନଙ୍କ ପାଦରୁ ଗୋଟେ ପାଦୁକା ନଉଥିଲେ, ଗାଧେଇ ସାରି ଗୋଟେ ପାଦୁକା ନେବେ। ସେ ମାନେ ସେ ଅର୍ଥ ହେଲା ଗୋଟେ ବାସନରେ ସେ ଟିକେ ପାଣି ଆଣିବେ ଆଉ ଶାଶୁ ମା ତା ଦେହରେ ନିଜର ମାନେ ଯୋଉ ଆଙ୍ଗୁଳିଟି, ପାଦ ଆଙ୍ଗୁଳିଟି ବୁଡେଇ ଦେବେ, ସେଇଟା ବୋହୂଟି ପାଇଁ ହେଇଯିବ ପାଦୁକା। ସେ ପାଦୁକାଟିକୁ ସେ ପିଇବେ। ଆଉ ଏଇଟା ଗୋଟେ ଅଲଙ୍ଘ ନିୟମ ଥିଲା, ଏଇଟାକୁ ଅନେକ ଲୋକ ପାଳନ କରିଛନ୍ତି, ଅନେକ ଲୋକ ଏବେ ସେମାନେ ସବୁ ଜୀବିତ ଅଛନ୍ତି, ଯେଉଁମାନଙ୍କର ବୟସ 60-70 ପାଖାପାଖି ବା ତଦୁର୍ଦ୍ଧ, ସେମାନେ ସବୁ ଏଇ ଫେଜ୍ ଦେଇକି ଯାଇଛନ୍ତି। ତା ଆଗରୁ ତାର ଆହୁରି ଭୀଷଣ ଥିବ। ଯୋଉଦିନ ବୋହୂଟି କିଛି କାରଣରୁ ଭୁଲିଯାଏ ପାଦୁକା ନେବାକୁ, ସେ ଶାଶୁ ଏତେ ମନ ଖରାପ କରିଦବ ସେ ଖାଇବ ନାହିଁ, ଷ୍ଟ୍ରାଇକ୍ କରିଦବ, ତା କଥା କହିଲେ କଥା କହିବ ନାହିଁ। ସତେ ଯେମିତି ତାର ଗୋଟେ ଆଧିପତ୍ୟ କୁଆଡେ ପଳେଇଛି। ସେମାନେ ଚପଲ ପିନ୍ଧୁ ନଥିଲେ, ସେମାନଙ୍କ ପାଦର ମଇଳା କଥା ସେମାନେ ଭାବି ନଥିଲେ କି ଜାଣିନଥିଲେ କଣ ହେଇଥିବ। ଜଣକୁ ଯଦି ବର୍ଷ ବର୍ଷ ପାଦର ମଇଳାର ପାଣି ଗୁଡା ପିଆଯାଏ, ସେ ତ ନିଜେ ରୋଗୀ ହେଇଯିବ। ସେଥିରେ ଭକ୍ତି ନାହିଁ କି କିଛି ଗୋଟେ ପବିତ୍ରତା ଭଳି ଗୋଟେ କିଛି ବିଷୟ ନାହିଁ। କିନ୍ତୁ ଲୋକେ ତାକୁ ଧର୍ମ ବୋଲି କହୁଥିଲେ। ଆଉ ତା ଦେହରେ କଣ ଥିଲା, ସଂସ୍କାର ଗୁଡ଼ିକ କିପରି ଥିଲା, ତାକୁ କିଏ କେମିତି ଜଷ୍ଟିଫାଏ କରିବ ମୁଁ କହିପାରୁନାହିଁ। କିନ୍ତୁ ଦିନେ ମଣିଷ ତାକୁ ଆଜି ତ ଦେଖିଲେ ଏଇ ପୃଥିବୀରେ ସେଟା ନାହିଁ। ଅନେକ ଶାଶୁମାନେ କହୁଛନ୍ତି ସେଟା ଭଲ ଥିଲା, ଆଉ ଅନେକ ଲୋକ କହୁଛନ୍ତି ନା ସେଟା ଖରାପ ଥିଲା। ଇଏ ଭିନ୍ନ ମତ ମଣିଷର। କିନ୍ତୁ ମୁଁ ଗୋଟିଏ ସ୍ୱରରେ କଥା କହିପାରେ ଯେ ସେଇ ଲୋକମାନେ ଭୀଷଣ ଅହଙ୍କାରୀ ଥିଲେ। ମୁଁ ବୁଝିପାରୁନି ଜଣଙ୍କ ପାଦ ଧୁଆ ପାଣିଟି ଅନ୍ୟ ଜଣେ କାହିଁକି ପିଇବ, କୋଉ ନ୍ୟାୟରେ ପିଇବ, କାହିଁକି, ଫର ହ୍ୱାଟ? ସେ କଣ ଗୋଟେ କିଛି ବହୁତ ବଡ ପାପ କରିଦେଇଛି? ସେଥିରେ କୋଉଠି ଭକ୍ତି ଅଛି, ସେଥିରେ କୋଉଥିରେ ଶୁଦ୍ଧ ଭାବନା ରହିଛି, କୋଉ ବାଟରେ ସେଠି ଗୋଟେ କିଛି ଭଲ କଥା ଘଟୁଛି, ଗୋଟେ ଭଲ ଡେକୋରମ କିଛି ନଥାଏ, କେବଳ ମିଥ୍ୟା ଅହଙ୍କାର ଗୁଡ଼ିକ ହିଁ ରହିଥାଏ। ତେଣୁ ଯିଏ ସେମାନେ ଯେ ସରଳ ଥିଲେ, ଆମେ ଯଦି କହିଦେବା ନା ସେମାନେ ସରଳ ଥିଲେ, ଦାମ୍ଭିକ ନଥିଲେ, ସେମାନେ ଅଭିମାନୀ ନଥିଲେ, ସେମାନଙ୍କ ଭିତରେ ଇମୋସନ ନଥିଲା, ଯାହା ସବୁ ଅଦିବ୍ୟ କଥା ଗୁଡ଼ିକ। ଇମୋସନ ଗୋଟେ ସମ୍ପୂର୍ଣ୍ଣ ଅଦିବ୍ୟ କଥା, ସମ୍ପୂର୍ଣ୍ଣ ଗୋଟେ ଏକଦମ ଆବସୋଲ୍ୟୁଟ ସେନ୍ସରେ ସେଟା ଅଦିବ୍ୟ କଥା। ଏଗୁଡ଼ିକ ସବୁ ରହିଥିଲା। ଏଥିରେ ତା ଆଗକୁ ଯିବା, ମୁଁ ମଣିଷର କଥା ଆପଣଙ୍କୁ କେତେ ଥର ବର୍ଣ୍ଣନା କରି କହିଲିଣି। ମହାଭାରତ ଯୁଦ୍ଧର ସମୟକୁ ଫେରିଯାଆନ୍ତୁ, ରାମାୟଣର ସମୟକୁ ଫେରିଯାଆନ୍ତୁ, ତାପରେ ଇତିହାସକୁ ଫେରିଯାଆନ୍ତୁ, ପରର ଇତିହାସ। ଗୋଟେ ଘରେ ପୁଅଟିଏ ଜନ୍ମ ହେଲେ କାହିଁକି ପୁଅକୁ ସେମାନେ ଚାହୁଁଥିଲେ, କେବେ ଲକ୍ଷ୍ୟ କରିଛନ୍ତି? କାହିଁକି ଗୋଟେ ପରିବାରରେ ପୁଅଟେ ସମସ୍ତେ ଚାହାନ୍ତି? ଝିଅଟେ ହେଲେ ସମସ୍ତଙ୍କ ମନ ଖଟା ହେଇଯାଏ, କିନ୍ତୁ ପୁଅଟେ ହେଲେ ସମସ୍ତେ ଉଲ୍ଲସିତ ହେଇଯାନ୍ତି। କାହିଁକି କହିଲେ ଜାଣିଛନ୍ତି? ତାକୁ ଯୁଦ୍ଧକୁ ଯିବାକୁ ପଡିବ। ଯୁଦ୍ଧ ଥିଲା ସେ କାଳର ଏକ ନିତାନ୍ତ ସତ୍ୟ କଥା ଯେ ଆପଣଙ୍କ ଜମିବାଡି ଅନ୍ୟମାନେ ଛଡେଇ ନେବେ, ପୁଅଟେ ହେଲେ ଲଢି ପାରିବ, ଝିଅଟେ ହେଲେ ପାରିବ ନାହିଁ। ତେଣୁ ଯେହେତୁ ଲଢେଇରେ ପୁଅମାନେ ପାରୁଥିଲେ, ସେମାନଙ୍କୁ ଘୋଡ଼ା ଚଢା ଶିଖା ଯାଇପାରିବ, ଅସ୍ତ୍ର ଚାଳନା ଶିଖା ଯାଇପାରିବ, ସେମାନେ ନିହାତି ପକ୍ଷରେ ନିଜର ପରିବାରର ସୀମାର ସୁରକ୍ଷା ଦେଇପାରିବେ, ଦେଶର ସୀମାର ସୁରକ୍ଷା ଦେଇପାରିବେ, ସୈନ୍ୟବାହିନୀରେ ଯୋଗ ଦେଇ କରିପାରିବେ। ତେଣୁ ପୁଅମାନଙ୍କୁ ସମସ୍ତେ ଚାହୁଁଥିଲେ। ଝିଅମାନେ ଯେହେତୁ ମିଲିଟାରୀରେ ଯାଇପାରୁନାହାନ୍ତି, ତାଙ୍କର ଆଜି ଗଲେଣି, ସମୟ ବଦଳିଛି। ସେତେବେଳେ ଝିଅ ପିଲା ଗୋଟେ ବାହାରକୁ ଯିବା ଗୋଟେ ସୁରକ୍ଷାର କଥା ଥିଲା।
ଶେଷରେ ଲୋକେ ବାଧ୍ୟ ହେଇକି ତାକୁ 5 ବର୍ଷରୁ ବାହା କରିଦଉଥିଲେ। ତ କି ମଣିଷ ସବୁ ଥିଲେ, ହାଉ ଏଗାଷ୍ଟିକ ଦେ ଆର୍। ଯେଉଁମାନେ ଯୁଦ୍ଧକୁ ଯାଉଥିଲେ, ଯୋଉ ପ୍ରକାର ନିଷ୍ଠୁରତା ଆଚରଣ କରୁଥିଲେ, କିଏ କାହା ମୁହଁକୁ ଗଦାରେ ପିଟି ଦଉଥିଲା, କିଏ କାହାକୁ ବଲମରେ ଭସି ଦଉଥିଲା, କିଏ କାହାକୁ ତୀର ମାରି ଦଉଥିଲା। ଆପଣ ଭାବନ୍ତୁ ତ, ତୀର ମାରିଦେଲେ କଣ ହୁଏ? ଆପଣ ଦେଖିଛନ୍ତି ସେମିତି ମଣିଷକୁ? ମୁଁ ଦେଖିଛି। ଜଣଙ୍କ ଦେହରେ ଯଦି ତୀର ଚାଲିଯିବ, ତାକୁ ବାହାର କରିବା ପାଇଁ ଅପରେସନ କରିବାକୁ ଅତି କମରେ 12-13 ଘଣ୍ଟା ସମୟ ଲାଗିବ। କାରଣ ସେ ଏପରି ଗୋଟେ ଜିନିଷ ଶରୀର ଭିତରେ ପ୍ରବେଶ କରିଯିବ, କିନ୍ତୁ ତାକୁ ବାହାର କରିପାରିବେନି ଏତେ ସହଜରେ, not so easy. ହେଲେ ସେତେବେଳେ ତ, ଆଜିକାଲି ତ ଅଲ୍ଟ୍ରା ମଡର୍ଣ୍ଣ ଅପରେସନ ଥିଏଟର ଅଛି, କିନ୍ତୁ ସେତେବେଳେ ତ କିଛି ନଥିଲା। ତାହେଲେ ଲୋକଟା କି କଷ୍ଟରେ ବଞ୍ଚୁଥିଲେ। ଶୂଳି ବସେଇଦବା, ଶୂଳି ବସେଇଦବା କଥା ଚିନ୍ତା କରୁଛନ୍ତି। ରାଜାମାନେ ଖିଆଲରେ ଲୋକକୁ ଶୂଳି ବସେଇ ଦଉଥିଲେ, ଏଇ ତାକୁ ଶୂଳିରେ ବସେଇଦେ। ଦଣ୍ଡ ବ୍ୟବସ୍ଥା କଣ ଥିଲା ଜାଣିଛନ୍ତି ମଣିଷ ପାଇଁ? ଜୟୀ ରାଜଗୁରୁଙ୍କ ସମୟରେ ଗୋଟେ ବରଗଛରେ ତାଙ୍କୁ ଟାଙ୍ଗି ଦିଆହେଲା, ତାଙ୍କ ହାତଟାକୁ ଦିଟା ବରଗଛରେ ବାନ୍ଧିଦେଲେ। ବାନ୍ଧିଦେଲା ପରେ ଗୋଟେ ଗୋଡରେ ଗୋଟେ ହାତୀ ରସି ଲାଗିଲା, ଆଉ ଗୋଟେ ହାତୀର ରସି ଲାଗିଲା ଆଉ ଗୋଟେ ଗୋଡରେ। ଦୁଇଟା ହାତୀକୁ ବିପରୀତ ଦିଗରେ ଚଲେଇ ଦିଆହେଲା, ମଣିଷଟା ଦି ଭାଗ ହେଇ ଛିଣ୍ଡିଗଲା। ଏମିତି ଥିଲେ ମଣିଷ। ଆମେ ସେଇଭଳି ଯୋଉ ହିଂସ୍ର, ଭୟଙ୍କର ରାକ୍ଷସ ପ୍ରବୃତ୍ତିର ଯୁଦ୍ଧଖୋର, ଅଜ୍ଞାନ, ମାନେ ଯୋଉ ବିଭ୍ରମ, କଣ ତାକୁ, I am not getting adjective truly. ଆପଣ ଚିନ୍ତା କରିବେ, ସେମାନେ ସବୁ କୋଉ ମଣିଷ ଯୋଉମାନେ ଗଦା ପ୍ରହାର କରୁଥିଲେ, ବଲ୍ଲମର ଭୁସି ଦଉଥିଲେ, ତୀର ମାରି ଦଉଥିଲେ, ଆଖି ଫୁଟି ଯାଉଥିଲା, ମାନେ ଗୋଡ ହାଣି ଯାଉଥିଲା, ଖଣ୍ଡାରେ ହାଣି ଦଉଥିଲେ। ଆଉ ସେ ଯୁଦ୍ଧଟା କଣ ଫ୍ରିକ୍ୱେଣ୍ଟ, ବର୍ଷରେ 10 ଥର ହବାର ସମ୍ଭାବନା ଅଛି, ପ୍ରତି ମାସରେ ଯୁଦ୍ଧ। ଯୁଦ୍ଧ ଛଡା ଜଗତରେ କିଛି ସତ୍ୟ ନଥିଲା। ମୁଁ ତ ବହୁବାର କହୁଛି, ଆଜିର ଏକବିଂଶ ଶତାବ୍ଦୀରେ ଯୋଉମାନେ ଯୁଦ୍ଧ କରୁଛନ୍ତି, ଯୋଉ ଦେଶମାନେ, ସେମାନେ ଲାଜରେ ବୁଡି ମରିବା କଥା। ସେମାନଙ୍କର ଚେତନାରେ ଟିକିଏ ବି ଉନ୍ନତି ହେଇନାହିଁ। ସେମାନେ ସେଇଭଳି ଗୋଟେ ପ୍ରାଗୈତିହାସିକ ଯୁଦ୍ଧ ଭିତରେ ମାନେ ଚେତନାରେ ରହିଛନ୍ତି, ନିଜର ଅଙ୍ଗମନ୍ୟତା ଭିତରେ ରହିଛନ୍ତି, ମୂର୍ଖତା ଭିତରେ ରହିଛନ୍ତି। ଏଇ ସମାଜର ଲୋକଙ୍କ ଚିକିତ୍ସା ପାଉନାହାନ୍ତି, ସେମାନେ ବାରୁଦରେ ଜାଳି ଦେଲେଣି, ତାକୁ ଗଣି ହଉନି। ଗୋଟେ ଦେଶ ୟୁକ୍ରେନରେ ଇନଫ୍ରାଷ୍ଟ୍ରକ୍ଚରରେ କ୍ଷତି ହେଲାଣି 435,000 କୋଟି ଟଙ୍କା। ସେତିକି ଟଙ୍କା ହେଲେ ଯେତିକି ଜିନିଷ ଭାଙ୍ଗିଛି ତାକୁ ତିଆରି କରାହବ। ରୁଷିଆରେ ଯେତିକି ଭାଙ୍ଗିଥିବ ତ ଛାଡ଼ି ଦିଅନ୍ତୁ, ସେତିକି ନଷ୍ଟ ମଣିଷ ମରିଲାଣି, ସେ ତ ପ୍ରାଇସଲେସ୍। ଏଇଭଳି ଅବସ୍ଥାରେ ମଣିଷ ବଞ୍ଚିଛି ଥିଲା, କିନ୍ତୁ ସେଇ ମଣିଷଟି ବଦଳିଛି କି ନାହିଁ? କିଛି ଟିକିଏ ବି ହଉ, ତା ଭିତରେ ଯେ ଈର୍ଷା ପଳେଇଛି ତା ନୁହେଁ, ହିଂସା ପଳେଇଛି ତା ନୁହେଁ, ପ୍ରତିହିଂସା ପଳେଇଛି ତା ନୁହେଁ, କିନ୍ତୁ ସେ ଏଇଭଳି ବର୍ବରୋଚିତ ଆକ୍ରମଣ କରୁନାହିଁ। ଏତେ ସହଜରେ ମୁଁ ଆପଣଙ୍କୁ ଆଣିକି ଖଣ୍ଡାରେ ହାଣିଦେବି ନାହିଁ କି ଆପଣ ମତେ ତୀର ଭସି ଦେବେ ନାହିଁ। ଆମେ କଳି ଲାଗିପାରନ୍ତି, ମକଦ୍ଦମା ପର୍ଯ୍ୟନ୍ତ ଯାଇପାରନ୍ତି, ଖରାପ ଭାଷାରେ କଥାବାର୍ତ୍ତା ହେଇପାରନ୍ତି। ଏ ମଣିଷ ଗୁଡା କରୁଛନ୍ତି। ମଣିଷର ସେଇ ବୃତ୍ତି ଗୁଡ଼ିକ ଟିକିଏ ମଡରେଟ ହେଇଛି, ଟିକିଏ ଧାପେ, କିଛି ସେଣ୍ଟିମିଟର, କିଛି ଇଞ୍ଚ, ତାକୁ ଗୋଟେ ଫୁଟ କି ଗୋଟେ ମିଟର ବି କୁହାଯାଇ ପାରିବ ନାହିଁ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ମଣିଷର ଏଇ ଅପରିପକ୍ୱ ଦୃଷ୍ଟି ସୀମା ଜନିତ ଅସୁବିଧା, ସଂକୁଚିତ ଦୃଷ୍ଟିକୋଣ, ଏଇ ଯୋଉ ମଣିଷମାନଙ୍କ ବିଷୟରେ ଆଲୋଚନା କରିଛନ୍ତି, ତାଙ୍କୁ ସେ କହୁଛନ୍ତି ଅଣନୈତିକ, ଇନଫ୍ରା ଏଥିକାଲ। ଏଇ ଇନଫ୍ରା ଏଥିକାଲ ଅବସ୍ଥାରେ ମଣିଷ ଗୋଟେ ପାଖାପାଖି ଆକ୍ରମଣଖୋର, ଯୁଦ୍ଧଖୋର, ଆକ୍ରମଣଖୋର ଏଇ ଅବସ୍ଥାରେ କୋଉଠି ଥାଏ? ଆଦିମ ମଣିଷ ପଶୁମାନଙ୍କ ଭିତରେ ସେଇ ଚେତନାଟି ଥାଏ। ଗୋଟେ ବାଘ ଯାଉଛି, ଗୋଟେ ମଣିଷକୁ ସେ ଦେଖିଲା, ସେ ଝାମ୍ପି ପଡିବ। ଆପଣ ନଦୀକୁ ପାଣି ପିଇବାକୁ ଯାଆନ୍ତୁ, କୁମ୍ଭୀର ଅଛି, ଟାଣି ନେଇଯିବ।
କୌଣସି ପ୍ରାଣୀକି ଟାଣି ନେଇଯିବ। ମଣିଷ ମଣିଷକୁ ଦେଖିଲେ କ୍ରୋଧିତ ହେଇଯିବା, ଭୟଭୀତ ହେଇଯିବା, ଆକ୍ରମଣ କରିବା, ଏଇଭଳି ମାନସିକତାରେ ଆଜି ମଧ୍ୟ ଲୋକେ ଅଛନ୍ତି। ଯେଉଁମାନେ ସବୁ ଯାଇଥିବେ ଆଣ୍ଡାମାନ, ସେଠି ଗୋଟେ ବର୍ବର ଜାତି ରହୁଛି, ଯୋଉ ଜାତିର ଲୋକମାନେ ନୋମାଡ୍ସ, not wearing dresses. ଆମର ଯେମିତି ବଣ୍ଡା ସମ୍ପ୍ରଦାୟ ରହିଛି, they never wear dresses, କୌଣସି ପୋଷାକ ପିନ୍ଧନ୍ତି ନାହିଁ। ଯଦି ଆପଣ ତାଙ୍କ ଏରିଆକୁ ଚାଲିଯିବେ, they will brutally attack you. ସେମାନେ ଆପଣଙ୍କର, ଆପଣ ଯଦି ଭଲ ମନରେ ବି ଯାଇଥିବେ, they won't listen you. ସେମାନେ ଏଭଳି ଗୋଟେ ଅବସ୍ଥାରେ ରହିଛନ୍ତି। ଗୋଟେ ବଣ୍ଡା ସମ୍ପ୍ରଦାୟ ଥିଲା, ସେମାନଙ୍କର ଜାତିର ପ୍ରଫେସନ ଯେମିତି ତେଲିର ତେଲ ଆଣିବା କି ବଢ଼େଇର କାଠ କାମ କରିବା, କମାରର ଲୁହା କାମ କରିବା, ଯେମିତି ଗୋଟେ ପ୍ରଫେସନ, ସେମିତି ବଣ୍ଡାମାନଙ୍କର, ବଣ୍ଡା ନୁହେଁ, ସେଟା ଲୋଧା ସମ୍ପ୍ରଦାୟ। ସେଟା ବେଶୀ ଏଇ ଝାଡ଼ଖଣ୍ଡ ୱେଷ୍ଟବେଙ୍ଗଲ ବର୍ଡରରେ ସେ ସମ୍ପ୍ରଦାୟଟି ରହିଛି। ତାଙ୍କର କାମ ହଉଛି, ତାଙ୍କ ପ୍ରଫେସନ ହଉଛି ଟୁ ରବ୍ ଆଣ୍ଡ କିଲ୍। ଗୋଟେ ମଣିଷ ପାଇଲେ ତାକୁ ଲୁଣ୍ଠନ କରିବା ଆଉ ତାକୁ ହତ୍ୟା କରିବା, it is that profession. ସେଥିରେ ତାଙ୍କର କିଛି ଅନୁଶୋଚନା ନାହିଁ। ଆଫ୍ରିକାରେ ଆପଣ କୌଣସି ଅଞ୍ଚଳକୁ ଯାଆନ୍ତୁ, ଆକ୍ରମଣର ଶିକାର ହେବାର ବହୁ ସମ୍ଭାବନା ରହିଛି। ଦିନେ ଭାରତରେ ସେଇ ଅବସ୍ଥା ଥିଲା। ଗୋଟିଏ ଅଞ୍ଚଳର ଲୋକ ଆଉ ଗୋଟେ ଅଞ୍ଚଳକୁ ଯାଉଥିଲେ ଆକ୍ରମଣରେ ଶିକାର ହେବାଟା ସୁନିଶ୍ଚିତ। ଯେମିତି ଗୋଟିଏ ଏରିଆର କୁକୁର ଆଉ ଗୋଟେ ଏରିଆକୁ ଗଲେ ନିଶ୍ଚୟ ଆକ୍ରମଣର ଶିକାର ହୁଏ, ଗୋଟିଏ ଏରିଆର ବାଘ ଆଉ ଗୋଟେ ଏରିଆର ଜଙ୍ଗଲକୁ ଚାଲିଗଲେ ଆକ୍ରମଣର ଶିକାର ହୁଏ, କାରଣ ସମସ୍ତଙ୍କର ନିଜସ୍ୱ ଏରିଆ ରହିଛି। ସେଇଭଳି ଗୋଟେ ଅନୈତିକ ଅଣନୈତିକ ମନୁଷ୍ୟ ଆଜି ଗୋଟେ ଗ୍ଲୋବାଲ ମ୍ୟାନ୍, ଗୋଟେ ୟୁନିଭର୍ସାଲ ସିଟିଜେନରେ ପରିଣତ ହେଇସାରିଲାଣି। କିଛି ମଣିଷ ତ ଅଛନ୍ତି ଯେଉଁମାନେ ବିଶ୍ୱ ମନ ନେଇକି ବଞ୍ଚୁଛନ୍ତି, ମାନେ ସବୁ ବିଶ୍ୱ ନାଗରିକ। ଆମେ ଅତୀତଟାକୁ ଯେତେବେଳେ ଦେଖୁଛୁ ନା, ସେଇ ଆଖିରେ ଦେଖନ୍ତୁ ମଣିଷଟି କି ହିଂସ୍ର ଥିଲା, କେତେ ଆକ୍ରମଣଖୋର ଥିଲା, କେତେ ହିଂସ୍ର। ହିଂସ୍ରଟା ଆଜି ବି ଅଛି, ଯେମିତି ବିଦ୍ୱେଷ, ବିତୃଷ୍ଣା, ଘୃଣା, ଏଗୁଡ଼ା ସବୁ ଡିସଲାଇକ୍ କରିବା, ଏଗୁଡ଼ା ଅଛି, ଭେରି ମଚ୍ ମଣିଷ ଭିତରେ ଅଛି। ଗୋଟିଏ ପରିବାରରେ 5 ଜଣ ରହୁଛନ୍ତି, କିଏ କାହାକୁ ଭଲ ପାଉନାହାନ୍ତି। ଏଇଟା ସବୁ ସେଇ ପୂର୍ବର କଥାରୁ ଆମେ ସବୁ ଆଣୁଛୁ। ଅଣନୈତିକ ଅବସ୍ଥା ଭିତରେ ଦିନେ ଆମେ ଥିଲେ, ଇନଫ୍ରାଏଥିକାଲ ହେଇକି ଥିଲେ, ସେଇ କଥାଟି ବାରମ୍ବାର ପ୍ରମାଣିତ ହେଉଛି। ପରସ୍ପରର ପରସ୍ପର ପ୍ରତି ଯୋଉ ଅଶ୍ରଦ୍ଧାଟି ଆଜି ସମାଜରେ ରହିଛି, ମାନେ ବାପ ପୁଅକୁ ପଚାରୁନି, ପୁଅ ବାପାକୁ ପଚାରୁନି, ମା ଝିଅକୁ ପଚାରୁନି, ଝିଅ ମାକୁ ପଚାରୁନି, ଝିଅ ଯାଇକି ମା ନାଁରେ ମକଦ୍ଦମା କରିଦଉଛି, ମା ଯାଇକି ଝିଅ ନାଁରେ ମକଦ୍ଦମା କରିଦଉଛି। ଏଇ ଯୋଉ କାହାଣୀ ସବୁ ଆଜି ଦୁନିଆରେ ଆମେ ଦେଖୁଛୁ, ଏଇଟା ସେଇ ପୁରୁଣା କାଳର କାହାଣୀ। କାହିଁକି ନା ଇଏ ହଉଛି ବର୍ତ୍ତମାନର ମଣିଷଟି ହେଲା ନୈତିକ ମଣିଷ। ଏ ନୈତିକତା କିଏ ଆଣିଲା ନା ଧର୍ମ ଆଣିଲା। କିଏ ଆଣିଲା? ସଂସ୍କୃତି ଆଣିଲା। କିଏ ଆଣିଲା? ସଭ୍ୟତା ଆଣିଲା। କିଏ ଆଣିଲା? ଶାସନ ବ୍ୟବସ୍ଥା ଆଣିଲା। କିଏ ଆଣିଲା? ଶିକ୍ଷା ଆଣିଲା। କିଏ ଆଣିଲା? ବିଚାର ବ୍ୟବସ୍ଥା ଆଣିଲା। ଧରନ୍ତୁ ମୋ ଭିତରେ ଗୋଟେ ମନେ କରନ୍ତୁ ଚୋରି କରିବାର ନିଶା ରହିଛି। ଅନେକ ଲୋକଙ୍କର ଏଇଟା ସବୁ ଇନଷ୍ଟିଙ୍କ୍ଟ ଭିତରେ ଥାଏ, ସେମାନେ ଚୋରି ନ କଲେ ରହିପାରିବେ ନାହିଁ। I seen people, ବର୍ଷରେ ହଉ ମାସରେ ହଉ ଦି ଚାରିଟା ଚୋରି ନ କଲେ ଦେ କ୍ୟାଣ୍ଟ ମାନେ ଲିଭ୍ ହେପିଲି। ତାଙ୍କ କାମ ହଉଛି ଇନଷ୍ଟିଙ୍କ୍ଚୁଆଲି ଦେ ଥିଭ୍ସ। କିନ୍ତୁ ସେମାନେ ଆଇନକୁ ଡରିକି, ବେଳେ ବେଳେ ଦଣ୍ଡକୁ ଡରିକି ସେମାନେ ସେ କାମଟି କରନ୍ତି ନାହିଁ। ଏଇ କଥାକୁ ସାଇକୋଲୋଜିରେ ଗୋଟେ ସୁନ୍ଦର ଶବ୍ଦରେ କୁହାଯାଉଛି ଇଲେକ୍ଟ୍ରିସିଟି ମୋରାଲିଟି। ଇଲେକ୍ଟ୍ରିସିଟି ମୋରାଲିଟି କ'ଣ ନା, ପୋଲିସ ଅଛି, ଆଲୋକ ଅଛି, କ୍ୟାମେରା ଲାଗିଛି, ତେବେ ମୁଁ ଚୋରି କରୁନାହିଁ। କିନ୍ତୁ ମୋ ଭିତରେ ଚୋରି ପ୍ରବୃତ୍ତି ରହିଛି। ଯୋଉଦିନ ଆଲୋକ ଲିଭିଯିବ, ପୋଲିସ ରହିବ ନାହିଁ, ଯୋଉଦିନ ପ୍ରକୃତରେ କ୍ୟାମେରା ନଥିବ, ମୁଁ ସେଦିନ ଚୋରି କରିଦେବି। ଏଇଟା ହଉଛି ଏଇଟା ହେଲା ଗୋଟେ ଅନୈତିକ, ଅନୈତିକ ନୁହେଁ, ଏଇଟା ହଉଛି ନୈତିକ ସମୟ। ଏଇଟା ହଉଛି ନୈତିକ। ସେ ହିଂସା ତା ଭିତରେ ଅଛି, କିନ୍ତୁ ସେ ହିଂସା ଆଚରଣ କରିପାରୁନାହିଁ।
ତାର ମନ ହଉଛି ସେ ଶତ୍ରୁମାନଙ୍କୁ ସବୁ ମାରି ପକାନ୍ତା, ତାଙ୍କ ତଣ୍ଟି ଚିପି ଦିଅନ୍ତା, କିନ୍ତୁ ସେ ଡରୁଛି, ଆରେ ଆଇନ ଅଛି, ଶାସନ ଅଛି, ଲୋକେ କଣ କହିବେ, ମତେ ଗୋଟେ ହିଂସ୍ର ଲୋକ କହିବେ, କ୍ଷୁଦ୍ର ଲୋକ କହିବେ, ନୀଚ ଲୋକ କହିବେ, ଲୋକଙ୍କ ପ୍ରତି ବି ଭୟ ରହିଛି। ତା ଭିତରେ ଅନେକ କାମନା ବାସନା ଅଛି ଯୋଉଠି ସେ ପରିପୂର୍ଣ୍ଣ କରିବାକୁ ଚାହେଁ, କିନ୍ତୁ ସେ ଲୋକଙ୍କ ଡରରେ ସେଟା କରିପାରୁନି। ଏଇଗୁଡ଼ିକ ହଉଛି ହେଲା ନିହାତି ନିହାତି ପକ୍ଷରେ ନୈତିକ ଅବସ୍ଥା, ମୋରାଲିଟିର ଟାଇମ, ଏଥିକ୍ସର ଟାଇମ। ଏଇଟାକୁ ପ୍ରଭୁ କହୁଛନ୍ତି, ଆକୁ କହିବା ହାଫ ଏଥିକାଲ ଅବସ୍ଥା। ଏ ଅର୍ଦ୍ଧନୈତିକ ଅର୍ଦ୍ଧ ପଶୁ, ଅର୍ଦ୍ଧ ମନୁଷ୍ୟ ଅର୍ଦ୍ଧ ପଶୁର ଅବସ୍ଥା, ଯୋଉଥିରେ ସେ ଭୁଲ ତା ଭିତରେ ରହିଛି, ଭ୍ରାନ୍ତି ତା ଭିତରେ ରହିଛି, କିନ୍ତୁ ସେ ମାନେ କଣ କରିବ, ତା ଭିତରେ ସେ ରହୁଛି ଆଇନ କାନୁନକୁ ଡରିକି, ସଂସ୍କୃତିକୁ ଡରିକି, ମଣିଷକୁ ଡରିକି, ସରକାରକୁ ଡରିକି, ପରିବାରର ବାକି ଲୋକଙ୍କୁ ଡରିକି ସେ ସେମିତି ତାର ଠିକ ଗୁଡା କରୁଛି, ଚେଷ୍ଟା କରୁଛି କରିବା ପାଇଁ। ଆଚ୍ଛା କୁହନ୍ତୁ, ବାଧ୍ୟ ବାଧକତାରେ ଆଇନର ଭୟରେ ଲୋକେ କଣ କହିବେ ବୋଲି ମୋ ଭିତରରେ ଯୋଉ ବୃତ୍ତି ଗୁଡ଼ିକ ରହିଛି ତାକୁ ଲୁଚେଇ ରଖିବାଟା କେତେ ଦୂର ଠିକ? ତାକୁ ସାଇକୋଲୋଜିର ଭାଷାରେ ଆମେ କହିପାରିବା ଏଟା ଗୋଟେ ରିପ୍ରେସନ। ଏ ଗୋଟେ ପ୍ରକାରର ନିଜ ଆତ୍ମ କୁ ନିହାତି ପ୍ରକାରେ କୁହାଯିବ, ଏକ୍ଜାକ୍ଟ ୱାର୍ଡଟା କଣ କହିବା, ଡିସିଭିଂ ୱାନ୍ ସେଲ୍ଫ, ଆତ୍ମ ପ୍ରତାରଣା। ଆମେ ନିଜ ସହିତ ପ୍ରତାରଣାଟି କରୁଛୁ, ଏଥିରେ କିଛି ସତ୍ୟତା ନାହିଁ। ଭିତରେ ଆମେ ଗୋଟେ ପ୍ରକାରେ, ବାହାରେ ଗୋଟେ ପ୍ରକାର। ମୋ ଭିତରେ କିଛି ନୋବିଲିଟି ନାହିଁ, କିନ୍ତୁ ମୁଁ ବାହାରେ କହୁଛି ଦେଖ ମୁଁ କେତେ ନମନୀୟ ଲୋକ, କେତେ ଭଦ୍ର ଲୋକ। ମୋ ଭିତରେ ପ୍ରବଳ ଈର୍ଷା ଗୁଡାକ ଭରି ରହିଛି, ଅନ୍ୟ ପ୍ରତି ବିଦ୍ୱେଷ ରହିଛି, ଅନ୍ୟ ପ୍ରତି ଘୃଣା ରହିଛି, କିନ୍ତୁ ମୁଁ ବାହାରେ କେଡ଼େ ହସ ହସ ମୁହଁରେ ଗୋଟେ ଛଦ୍ମବେଶରେ ବୁଲୁଛି। ଏଇଟାକୁ କୁହନ୍ତି ମାସ୍କ, ଏଇଟାକୁ କୁହନ୍ତି ପର୍ସନାଲିଟି। ମାନେ ମୁଖରେ ମୁଖା ଦବା ମଣିଷ, ମୁଖା ଲଗେଇଥିବା ମଣିଷ। ଏଇଟା ହଉଛି ନୈତିକ ଅବସ୍ଥା। ନୈତିକତା ହେଲା କିଛି ଶିକ୍ଷା, ସେଟ୍ ଅଫ୍ ପ୍ରିନ୍ସିପଲ, କିଛି ଗାଇଡଲାଇନ୍ସ। ସେଟା କାହା ଦ୍ୱାରା ସେଟ୍ ହେଇଛି? ସମାଜ ଦ୍ୱାରା। ସମାଜ ତାକୁ କହିଛି ଏଇଟା ହଉଛି ଖରାପ, ଏଇଟା ଭଲ, ଚୋରି କରିବା ଭଲ ନୁହେଁ, ଚୋରି ନ କରିବା ଭଲ, ମିଛ କହିବା ଭଲ ନୁହେଁ, ସତ୍ୟ କହିବା ଭଲ, ଏଇଟା କରିବା ଭଲ, ଏଇଟା ନ କରିବା ଭଲ, ଇତ୍ୟାଦି ଇତ୍ୟାଦି। ଏବଂ ସିଏ ତାକୁ ମାନି ଚାଲିଛି, ବେଳେ ବେଳେ ଭାଓଲେସନ କରୁଛି। ଭାଓଲେଟ କଲା ବେଳକୁ ସମାଜ ତାକୁ ଜଗିଛି, ଧରି ନଉଛି। ପୋଲିସ ଅଛି, କୋର୍ଟ ଅଛି, ଆଇନ ଅଛି, ପାର୍ଲାମେଣ୍ଟ ଅଛି, ସମସ୍ତେ ତାକୁ ଧରି ମାଡ଼ି ବସୁଛନ୍ତି। ତୋତେ ମନା କରାହେଇଥିଲା, ତୁ କାହିଁ ଏଇଟା କରୁଛୁ? ତେଣୁ ଏଇ ଯୋଉ ଚୋର ପୋଲିସର ଖେଳ ଏ ଦେଶରେ ବନ୍ଦ ହଉନାହିଁ, କାରଣ ମଣିଷଟି ନୈତିକ, ତାକୁ ଯୋଉ ସେଟ୍ ଅଫ୍ ପ୍ରିନ୍ସିପଲ ଦିଆଯାଇଛି ସେ ସେଟାକୁ ମାନୁନି। ଏଇ ଚୋର ପୋଲିସର ଖେଳଟାକୁ ଗୋଟେ ଛାଇ ଆଲୁଅର ଖେଳ ବୋଲି କହିବା, ଏଥିରେ ଆଧ୍ୟାତ୍ମିକତାର କିଛି ବି ସ୍ପର୍ଶ ନାହିଁ। ଇଏ ଗୋଟେ ଅତି ରିଲିଜିୟସ୍ ମ୍ୟାନ୍, ଗୋଟେ ସେଣ୍ଟିମେଣ୍ଟାଲ ମ୍ୟାନ୍। ଏବଂ ଯଦି ଫ୍ରଏଡଙ୍କ ଭାଷାରେ କୁହାଯିବ, ଏମାନେ ଗୋଟେ ପ୍ରକାର ମଧ୍ୟବର୍ତ୍ତୀ ଜୀବ, ଯେଉଁମାନେ ନା ସୁପର ଇଗୋକୁ ଯାଇପାରୁଛନ୍ତି ନା ସେମାନେ ଇଡ୍ ଭିତରକୁ ଯାଇପାରୁଛନ୍ତି, ସେମାନେ କେବଳ ଇଗୋ ଭିତରେ ରହିଛନ୍ତି। ତେଣୁ ଦେଖିବେ ନୈତିକ ମଣିଷମାନେ ଗୋଟେ ପ୍ରକାରର ଇଗୋଇଷ୍ଟିକ ମ୍ୟାନ୍। ମୁଁ ଯଦି ଆକ୍ଷେପ ନ କରେ ବା ଆଦୌ ସମାଲୋଚନା ନ କରେ, ସଂକଳ୍ପକୁ ନେଇକି ବଞ୍ଚୁଥିବା ମଣିଷ ଗୁଡ଼ିକୁ ଯୋଗୀ ବା ସନ୍ଥ ଶ୍ରେଣୀରେ ନିଆଯାଏ ନାହିଁ। ମୁଁ ଗୋଟେ ଜିଦ୍ କରିଛି, ମୁଁ ଚୋରି କରିବି ନାହିଁ, ମୁଁ ଯାହା ବି ଗୋଟେ ସଂକଳ୍ପ କରି ବଞ୍ଚୁଛି, ସେଇ ସଂକଳ୍ପଟା ମତେ ସନ୍ଥ ସ୍ତରକୁ ନବ ନାହିଁ। ସନ୍ଥ ସ୍ତରକୁ କୋଉଟା ନବ ଦେଖିବା କଥା। ଆପଣ ଇଚ୍ଛାକୃତ ଭାବରେ ଗୋଟେ ସାଧନାର ଗୋଟେ କଣ୍ଟେଣ୍ଟ ବା ଗୋଟେ ତତ୍ତ୍ୱ ଭାବରେ ଆପଣ କୌଣସି କିଛି ଅଭ୍ୟାସକୁ ଜାରି ରଖିଛନ୍ତି, ସେଇଟା ଗୋଟେ ନିତାନ୍ତ ନୈତିକ ଅବସ୍ଥା, ସେଇଟା କିନ୍ତୁ ଆଧ୍ୟାତ୍ମିକ ଅବସ୍ଥା ନୁହେଁ। ନୈତିକ ଅବସ୍ଥା ପାର ହେଲେ ଆଧ୍ୟାତ୍ମିକ ଅବସ୍ଥା ଆସେ। ସେଇ ଅବସ୍ଥାଟା ହଉଛି ନଦୀର ଆର କୂଳ, ଯାହାକୁ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ସୁପ୍ରା ଏଥିକାଲ ଷ୍ଟେଟ୍। ସୁପ୍ରା ଏଥିକାଲ କଣ ନା ଅତି ନୈତିକ। ସେ ନୈତିକତାଟାକୁ ଅତିକ୍ରମ କରି ଯାଇଛନ୍ତି। ତାଙ୍କୁ ପୋଲିସ ଦରକାର ନାହିଁ, କାରଣ ସେ କେବେ ବି କେବେ ବି କେବେ ବି ଚୋରି କରିବେ ନାହିଁ। ତାଙ୍କୁ ଆଇନ ଦରକାର ନାହିଁ, ଏଇଥିପାଇଁ ନାହିଁ ସେ କେବେ ବି କେବେ ବି କେବେ ବି ଭୁଲ କରିବେ ନାହିଁ। ଇଏ ହେଲେ ଅତି ନୈତିକ ମଣିଷ, ଯେଉଁମାନେ ନୈତିକତାକୁ ଅତିକ୍ରମ କରି ଯାଇଛନ୍ତି। ମୁଁ ସୁଯୋଗ ପାଇଲେ ରାଗି ଯାଉଥିବି, ଖରାପ ଭାଷାରେ ଗାଳି ଦଉଥିବି, ସୁଯୋଗ ପାଇଲେ ଭଲ କଥା କହୁଥିବି। ଏଇଟା ହଉଛି ନୈତିକ ଅବସ୍ଥା, ଯୋଉଟା ବର୍ତ୍ତମାନ ଯୋଉ ସ୍ତର ଦେଇ ମନୁଷ୍ୟ ଗତି କରୁଛି। ତେଣୁ ମନୁଷ୍ୟର ଯୋଉ ସ୍ତରକୁ ଆପଣ ଯେତେ ବିବେଚନା କରନ୍ତୁ, ଯେତେ ଭାବିକି ଦେଖନ୍ତୁ, ଏଇଟା ନିହାତି ଡୁଜ୍ ଆଣ୍ଡ ଡୋଣ୍ଟସ୍, କିଛି ନିଷିଦ୍ଧ କଥା ରହିଛି, କିଛି ଅନୁମତିର କଥା ରହିଛି। ସେଗୁଡ଼ା ବଡ଼ ହାସ୍ୟାସ୍ପଦ ମଧ୍ୟ, ଭେରି ସାର୍କାଷ୍ଟିକାଲ, ବଡ଼ ଆଇରନିକ। ଏ କଥା ଦୁନିଆରେ ସବୁବେଳେ ଚାଲୁଛି। ଯଦି ରାସ୍ତାର ବାଁ ପଟେ ଚାଲିଲେ ଠିକ, ଡାହାଣ ପଟେ ଚାଲିଲେ ଅପରାଧ। ସବୁ କ୍ଷେତ୍ରରେ, ଖାଲି ରାସ୍ତାଘାଟରେ ଚାଲିବା ନୁହେଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଏପରିକି ବିବାହ ସମ୍ପର୍କ ସବୁ ବିଷୟରେ ବି ଏଇ ନୈତିକତାରେ ଏଇଭଳି ସବୁ ଡବଲ ଷ୍ଟାଣ୍ଡାର୍ଡ ଚାଲିଛି। କିନ୍ତୁ ଏଇଭଳି ଗୋଟେ ଡବଲ ଷ୍ଟାଣ୍ଡାର୍ଡ ଭିତରେ କଣ ଆମେ ସବୁଦିନ ଥିବା, ସବୁଦିନ ରହିପାରିବା, ଯୋଉଥିରେ ରିପ୍ରେସନ ରହିଛି, ଯୋଉଥିରେ ପ୍ରକୃତରେ ଆମେ ନିଜେ ନିଜକୁ ଅତିକ୍ରମ କରୁନାହୁଁ? ସେ ମତେ ଆଇନ କାନୁନ, ଡୁଜ୍ ଆଣ୍ଡ don't, ସାମାଜିକ ଚାପ, ସମାଜର ପୁଲ, ଏଇଟା ଦରକାର କଣ? ମୁଁ କଣ ଗୋଟେ ମୁକ୍ତ ମଣିଷଟି ହେଇପାରିବିନି? କିନ୍ତୁ ଏଇ ମୁକ୍ତ ମଣିଷଟି ଗୋଟେ ସ୍ୱେଚ୍ଛାଚାରୀ ନୁହେଁ ବା ଗୋଟେ ଅନାଚାରୀ ନୁହେଁ, ଏନାର୍କିଷ୍ଟ ନୁହେଁ। ସେଇ ଏନାର୍କିଜିମରେ କିଛି ସ୍ପିରିଚୁଆଲ ଟ୍ରୁଥ ରହିଛି। ସେ ଗୋଟେ ପ୍ରକାରର anarchism, very special, very legendary. ସେଇଠି କିଛି ନିୟମ ନାହିଁ, ମୁକ୍ତି ରହିଛି, ସ୍ୱଚ୍ଛନ୍ଦତା ରହିଛି, କିନ୍ତୁ ସିଏ ତା ନୁହେଁ ଯେ ସେଠି ସେ ଜଗତର ଯାବତୀୟ ଭୁଲ ଗୁଡ଼ିକ କରିବ। ସେ ମଣିଷଟି ବଡ଼ ବିଚିତ୍ର ମଣିଷଟେ। ସେଇ ମଣିଷଟି ହେଉଛି ଜୋର୍ବାଦୀ ବୁଦ୍ଧ। ସେଇ ମଣିଷଟି ହେଉଛି ଶ୍ରୀ ଅରବିନ୍ଦ ଯୋଉ ମଣିଷଟିକୁ ଦୁର୍ଗା ସ୍ତୋତ୍ରରେ ମାଗୁଛନ୍ତି, ମତେ ଅସୁରର ବଳ ଦିଅ, ଅସୁରର ଦେହ ଦିଅ, କିନ୍ତୁ ଦିଅ ଦେବ ଚରିତ୍ର, ଦେବ ଜ୍ଞାନ। ସିଏ ଅମିତ ଶକ୍ତିଶାଳୀ ମଣିଷ, କିନ୍ତୁ ତା ପାଖରେ ହୃଦୟଟେ ଥିବ ଦେବତାର, ସେ ଭୁଲ କରିବ ହିଁ ନାହିଁ। ଥରେ ସେ ପ୍ରତିଜ୍ଞା କରିଛି ଅର୍ଥ, ପ୍ରତିଜ୍ଞା ତ ନୁହେଁ, ସେ ଚାହିଁଛି ଅର୍ଥ, ଯୋଉଟା ଆସ୍ପାୟାର କରିଛି, ସେଇଟା ତାର ଜୀବନ ଦେଇକି ରାଜା ହରିଶ୍ଚନ୍ଦ୍ରଙ୍କ ଭଳି ମଧ୍ୟ ସେ ନିଶ୍ଚିତ କରିବ। ଯାହା ବି ହେଇଯାଉ, ସେଠି କିଛି ସ୍ଖଳନ ହବ ନାହିଁ, ନୋ ସ୍ଖଳନ, କୌଣସି ବାଟରେ ତାର ପତନ ହବ ନାହିଁ। ଅତିନୈତିକ ମଣିଷର ସଂଜ୍ଞା, ଆଧ୍ୟାତ୍ମିକ ମଣିଷର ସଂଜ୍ଞା। ପ୍ରଲୋଭନର ସେଠି ପ୍ରଶ୍ନ ଉଠୁନି। ତାକୁ ଯଦି ସମଗ୍ର ପୃଥିବୀ ସସାଗରା ଧରା ଦେଇ ଦିଆଯାଏ, ଇଏ ପୃଥିବୀର ଯାହା କିଛି ପ୍ରଲୋଭନୀୟ କଥା ଅଛି ତାକୁ ଦେଇ ଦିଆଯାଏ, ସିଏ ତଥାପି ପ୍ରଲୋଭିତ ହେବେ ନାହିଁ। ଆମେ ଶ୍ରୀ ଅରବିନ୍ଦଙ୍କୁ ପ୍ରଲୋଭିତ କରିଦେବା ଟଙ୍କା ସୁନା ଦେଇ, ଲାଞ୍ଚ ଦେଇକି, କଣ ଦେଇକି ତାଙ୍କୁ ପ୍ରଲୋଭିତ କରିହବ? ତାଙ୍କର ଯୋଉ ସତ୍ୟ ପ୍ରତି ଯୋଉ ଅନୁରାଗ, ସତ୍ୟ ସହିତ ଯୋଉ ସାନ୍ନିଧ୍ୟ, ସେଇଟା ସେ ତ୍ୟାଗ କରିଦେବେ ନାହିଁ, ଛାଡ଼ିଦେବେ ନାହିଁ। ସେ ତା ଭିତରେ ଲୀନ ଅଛନ୍ତି। ଆମ ନୈତିକ ପୃଥିବୀର ଦେଣନେଣ ପ୍ରତି ତାଙ୍କର କିଛି ବି କଥା ନାହିଁ। ଆମ ନୈତିକ ପୃଥିବୀଟି ଗୋଟେ କନଫ୍ୟୁଜ ପୃଥିବୀ ବୋଲି ମୁଁ ଆପଣଙ୍କୁ ଆଗରୁ କହିଥିଲି, ପୁଣି ଥରେ କିଛି କଥା ଆମେ ଆଲୋଚନା କରିବା। ଯେମିତିକି ଆପଣଙ୍କ ପୃଥିବୀରେ ହତ୍ୟା ସର୍ବାଦୌ ନିନ୍ଦନୀୟ। ଜଣେ ଜଣକୁ ହତ୍ୟା କଲେ ଦଣ୍ଡ ବିଧାନ ରହିଛି। 302 ଧାରାରେ କୋର୍ଟରେ ବିଚାର ହବ, ଆପଣଙ୍କୁ ଫାଶୀ ହେଇପାରେ, ଯାବଜ୍ଜୀବନ କାରାଗାରରେ ରହିପାରନ୍ତି। ଆଗ କାଳରେ ସେଟା ଶୂଳି ଥିଲା ବା ଅଙ୍ଗହାନି ହଉଥିଲା, ନହେଲେ ବେକ କାଟି ଦଉଥିଲେ, କିଛି ଗୋଟେ ହଉଥିଲା। ହତ୍ୟାର କେତେ କେତେ ପନ୍ଥା ରହିଛି। ଜଣେ ମଣିଷ ହତ୍ୟା କରିପାରିବ ନାହିଁ, କିନ୍ତୁ ଗୋଟେ ଷ୍ଟେଟ ହତ୍ୟା କରିପାରିବ। ଏଇଟା କୋଉ ଦେଶର ନ୍ୟାୟ? ଫାଶୀଟା କଣ? It is a state killing. ଜଣେ ବିଚାରପତି ଆଦେଶ ଦେବେ ଯେ kill this man, hang this man. ତାପରେ ତାର ଗୋଟେ ବ୍ୟବସ୍ଥା ଅଛି, ସେ ଲୋକକୁ ହ୍ୟାଙ୍ଗ କରିଦିଆହବ, ମାରି ଦିଆହବ। ଆଚ୍ଛା, ଷ୍ଟେଟ ଯାହାକୁ ମାରିବ ସେଇଠି ଅପରାଧ ନାହିଁ। ଯଦି ମଣିଷ ମଣିଷକୁ ମାରିଦେଲା ସେଇଟା ଅପରାଧ। ଇଏ ହେଲା ଷ୍ଟାଣ୍ଡାର୍ଡ। ତା ଛଡା ଛାଡ଼ନ୍ତୁ, ଯୋଉ ମଣିଷଟି ଆଇନ କରିଛି ଯେ ହତ୍ୟା କରିବା ଗୋଟେ ଅପରାଧ, ସେଇ ମଣିଷଟି ସକାଳୁ ଉଠିଲେ କୁକୁଡ଼ା, ଛେଳି, ଗାଈ ଗୋରୁ, ଛେଳି, ମେଣ୍ଢା ସମସ୍ତଙ୍କୁ ମାରିକି ଖାଏ ଏଇ ପୃଥିବୀରେ। ତାପରେ ସେ ଜଷ୍ଟିଫାଏ କରେ, ମାରିକି ନ ଖାଇଲେ କଣ କରିବି, ମୋତେ ତ ମାରିବାକୁ ପଡିବ। ଆରେ ଭାଇ, ଯଦି ମୋ ବେକ ପାଖକୁ ଛୁରୀଟା ନବା ବେଳକୁ ମତେ ଡର ଲାଗୁଛି, ତାହେଲେ କୋଉ ପ୍ରାଣୀ ପାଖକୁ, ଅନ୍ୟ ପ୍ରାଣୀ ପାଖକୁ ଯେତେବେଳେ ତୁ ଛୁରୀଟା ନଉଛୁ ତାକୁ କଷ୍ଟ ହଉଥିବ କି ନାହିଁ? ଏଇଟା କଣ ନୈତିକ ମଣିଷ ବୁଝେ ନାହିଁ? ସେଇଥିପାଇଁ ପ୍ରଭୁ ଆକୁ କହିଲେ ହାଫ ଆନିମାଲ ହାଫ ମ୍ୟାନ୍। ୟା ପାଖରେ ତଥାପି ହିଂସା ରହିଛି, କିନ୍ତୁ ହିଂସା ଆଚରଣ କରିପାରିବା ନାହିଁ ବୋଲି ଗୋଟେ ନିଷିଦ୍ଧତା ରହିଛି, ନିଷିଦ୍ଧ ଆଇନ ରହିଛି। ସେ ଇନରରେ ଜଣେ ହତ୍ୟାକାରୀ, କିନ୍ତୁ ଆଉଟରରେ ଜଣେ ଭଦ୍ରଲୋକ। This ଏଇ ହ୍ୟୁମାନ ବିଙ୍ଗ ବଞ୍ଚୁଛି ନୈତିକତାର ଜୀବନ। ଅନେକ ସମୟରେ ଦେଖିବେ ସବୁ ଆମ ଭିତରେ ଅନେକ ଶିକ୍ଷାବିତ୍ ଥିବେ, ଶିକ୍ଷକମାନେ ଥିବେ, ସମସ୍ତେ ସବୁ ଯେତେବେଳେ ପିଲାମାନେ ସବୁ ବିଶୃଙ୍ଖଳାକୁ ଯାଉଛନ୍ତି, ସମାଜ ବିଶୃଙ୍ଖଳିତ ହେଇଯାଉଛି, ଲୋକମାନଙ୍କ ଭିତରେ ସମ୍ମାନ ରହୁନାହିଁ, ପୂଜ୍ୟ ପୂଜା ରହୁନାହିଁ, କିଏ କାହାକୁ ଭଲ ପାଉନାହାନ୍ତି, ଏଇଭଳି ଗୋଟେ ବିଡ଼ମ୍ବନା ଭିତରକୁ ଆମେ ଯେତେବେଳେ ଯାଉଛୁ, ତାର ସମାଧାନ କଣ କରୁଛୁ? ନୈତିକ ଜୀବନ, ନୀତି ଶିକ୍ଷା। ଚାଲ ମୋରାଲ ତାଙ୍କୁ ସବୁ ଷ୍ଟୋରି କହିବା, ମୋରାଲଟି ଆଣିକି ପଢେଇବା। ସରକାର ବି ବଡ ଖୁସି ହେଇଯାଉଛନ୍ତି, ମୋରାଲ ଏଜୁକେସନ ଚାଲୁଛି ଘରେ ଘରେ। ଯଦି ମୋରାଲ ଏଜୁକେସନ ପଢିକି ଗଧ ମନୁଷ୍ୟ ହେଇଯିବ, ସିଂହଟି ମନୁଷ୍ୟ ହେଇଯିବ, ତାହେଲେ କରନ୍ତୁ। ୟାଠାରୁ ହାସ୍ୟାସ୍ପଦ କଥା ଜଗତରେ ପ୍ରକୃତରେ କିଛି ନାହିଁ। ପୁଣି ଶ୍ରୀ ଅରବିନ୍ଦଙ୍କର ଆସିବା ପରେ ମଣିଷ ଗୋଟେ ଧାର୍ମିକ ନୈତିକ ଜୀବନରେ ବା ଏଇ ଅର୍ଦ୍ଧ ପଶୁ ଅର୍ଦ୍ଧ ମନୁଷ୍ୟ ଜୀବନରେ, ଏଇଭଳି ଗୋଟେ ଦ୍ୱନ୍ଦ୍ୱାତ୍ମକ ଜୀବନରେ ବେଶୀ କିଛି ହାସଲ କରିପାରେ ନାହିଁ। ତେଣୁ ତାକୁ ଏଇ ନୈତିକତାକୁ ଅତିକ୍ରମ କରିବାକୁ ପଡ଼ିବ। ଏଇ କଥାଟି ବଡ଼ ୟୁଟୋପିଆନ ଲାଗେ ଅନେକ ଲୋକ। ଜଣେ ଲୋକ ତ ଆମେ ଥରେ ଆଲୋଚନା କରୁଥିଲୁ ଜଣେ ବରିଷ୍ଠ ସାଧକଙ୍କ ସହିତ, ସେ ଆମେ କହିଲୁ ଏଇ ନ୍ୟାୟରେ ଯଦି ବୁଝିବେ ନା, ଶ୍ରୀଅରବିନ୍ଦ ବଡ଼ ଆପଣଙ୍କୁ ଏନାର୍କିଷ୍ଟ ଭଳିଆ ଲାଗିବେ। ମାନେ ଗୋଟେ ସ୍ୱଚ୍ଛନ୍ଦ ଜୀବନ ଆପଣଙ୍କୁ ଦିଆଯିବ ଯୋଉଠି କିଛି ଆଇନ ନାହିଁ, କିଛି ନୈତିକତା ନାହିଁ, ତାହେଲେ ମଣିଷଟା କଣ ହେଇଯିବ? ଆଚ୍ଛା, ଦେବତା ରାଜ୍ୟରେ ସ୍ୱର୍ଗ ବିଷୟରେ ଆମେ ଯେତିକି ବି ଶୁଣିଛେ, ସେଠି କିଏ କାହାକୁ ମାରିକି ମାନେ ଜେଲ ଯାଇଛି, ଫାଶୀ ଦେଇଛନ୍ତି, ଗୋଟେ ବିଚାରାଳୟ ବ୍ୟବସ୍ଥା ଅଛି ସେଠି? ସବୁ ହଣାକଟା ହେଲେ ବିଚାର ବିଭାଗ ଅଛି କି? ହଣାକଟା ମଝିରେ ମଝିରେ ହୁଏ, ବାପ ପୁଅ ତ ହେଇଯାଆନ୍ତି, ଶିବ ଗଣେଶକୁ ଆଣି ପକେଇଲେ, ଫେରେ ହାତୀ ମୁଣ୍ଡ ଆଣିକି ଯୋଡି ପକେଇଲେ। ସେ କାହାଣୀ ସବୁ ମଣିଷ ତିଆରି କରିଛି, ମୁଁ ଜାଣିନାହିଁ ସେ କାହାଣୀର ଅର୍ଥ ଗୁଡ଼ିକ କଣ। ଦେବତା ମାନେ ଆମର ଏଠି ଇନ୍ଦ୍ର ଚନ୍ଦ୍ର ସବୁ ତିଆରି ହେଇଛନ୍ତି, କିନ୍ତୁ ଯଦି ଆପଣ ଗ୍ରୀକ ଫିଲୋସଫି ମାଇଥୋଲୋଜି ପଢିବେ, ସେଠି ଦେବତା ମାନେ ଅଲଗା ପ୍ରକାର, ହରକୁଲେସ୍, ଆପୋଲୋ ଅଲଗା ପ୍ରକାର ଦେବତା। ସେମାନେ ତାଙ୍କ ଭିତରେ ବି ମାଡ଼ପିଟ ହୁଅନ୍ତି, କାରଣ ମଣିଷ ମାଡ଼ପିଟ ହୁଏ, ତାଙ୍କ ଦେବତା ମାନେ ମାଡ଼ପିଟ ହୁଅନ୍ତି। କିନ୍ତୁ ଯାହାହେଲେ ବି ସେଇଠି ବିଚାରାଳୟ ଅତିକ୍ରମରେ ନାହିଁ, ପୋଲିସ ବ୍ୟବସ୍ଥା ନାହିଁ, ଗୃହ ବିଭାଗ ନାହିଁ। ସେଠି ଲୋକେ ଗୋଟେ ଅତିନୈତିକ ଜୀବନ ଭିତରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ନାଚ ଗୀତରେ ଅଛନ୍ତି, ପ୍ରମୋଦ ଭିତରେ ରହିଛନ୍ତି। ବହୁତ ସଂଘର୍ଷ ସେଠି ନାହିଁ, ବହୁତ ପରିଶ୍ରମ ବି କରିବାକୁ ପଡେ ନାହିଁ। ଗୋଟେ ସ୍ୱଚ୍ଛନ୍ଦର ଜୀବନ, ସୁନ୍ଦର ଜୀବନ, ଦିବ୍ୟ ଜୀବନ ବୋଲି ବି କହିପାରିବା। ଯଦିଓ ଭୁଲ ଭ୍ରାନ୍ତିର କଥା ଓଭର ମାଇଣ୍ଡରେ ରହିଛି, କାରଣ ସେ ତ ଓଭର ମାଇଣ୍ଡ ରାଜ୍ୟ, ଆଉ ସେଟା ତ ସୁପର ମାଇଣ୍ଡ ନୁହେଁ କି ଆନନ୍ଦମୟ ସଚ୍ଚିତ ଆନନ୍ଦର ଅବସ୍ଥା ନୁହେଁ, ସେଠି ରହିପାରେ, କାରଣ ପରଫେକ୍ସନର ସେ ଗୋଟେ ଭୂମି, କିନ୍ତୁ not ultimate ନୁହେଁ, ଶେଷ କଥା ନୁହେଁ। ତେଣୁ ସେଇ ଦୃଷ୍ଟିରୁ ତାର ଆଲୋଚନା ଅଲଗା ପ୍ରକାର ହେଇପାରେ। ଆମେ ଚିନ୍ତା କରିପାରିବା ବାସ୍ତବିକ what is what. କିନ୍ତୁ ସତ କହିଲେ ଯେ ଏଇ ନୈତିକ ଜୀବନର ବାଘ ଛେଳି ଖେଳ ଭିତରେ ବା ଏଇ ନୈତିକ ଜୀବନର ଚୋର ପୋଲିସ ଖେଳ ଭିତରେ ରହିବା କାହିଁକି ବାଧ୍ୟ ହେଉଛି ମଣିଷ ନା ମଣିଷ ଆଧ୍ୟାତ୍ମିକ ନୁହେଁ। ଯୋଉଦିନ ଆତ୍ମଜ୍ଞାନୀ ଆଧ୍ୟାତ୍ମିକ ମଣିଷ ତିଆରି ହେବ, ଗ୍ନୋଷ୍ଟିକ ବିଙ୍ଗ ତିଆରି ହେବ, ତାର ସୋସିଆଲ ଇକୋନୋମିକ୍ସ, ତାର ସୋସିଆଲ ଯୋଉ ସୋସିଓଲୋଜି, ତାର ଯୋଉ ସାମାଜିକ ସମାଜ ବିଜ୍ଞାନ, ସେଟା ବଦଳିଯିବ। ସେଠି ପରସ୍ପରକୁ ଲୁଟିବାର, ପରସ୍ପରକୁ ଆଘାତ କରିବାର, ପରସ୍ପରକୁ ବିଘ୍ନିତ କରିବାର, ପରସ୍ପରକୁ ଦୁଃଖରେ ପକେଇବାର କୌଣସି ମାନସିକତା ବଞ୍ଚି ରହିବ ନାହିଁ। ସେଠି ବିଚାର କଣ ଦରକାର? ସେଠି କିଏ କାହାରି ସ୍ୱାର୍ଥକୁ ହନନ କରିବେ ନାହିଁ, କାରଣ ଇମୋସନ ନଥିବ। ଇମୋସନ ଥିବାରୁ ସିନା ଆମେ ପ୍ରତିହିଂସା ପରାୟଣ ହେଇଯିବୁ। ସେ ଲୋକଟି ମୋର କ୍ଷତି କରିଦେଲା, ମୁଁ ତାକୁ ଛାଡ଼ିବିନି, ନୈତିକ ମଣିଷ। କିନ୍ତୁ ଯେତେବେଳେ ଇମୋସନ ରହିବ ନାହିଁ, ସେ ଦେଖିବ ବାସ୍ ସିଏ ଯାହା ମୋ ଜୀବନରେ ଯାହା କିଛି ଘଟଣା ଘଟେଇଛି ସେଇଟା ଗୋଟେ ଘଟଣା ମାତ୍ର। That was just to teach me, that to just to experience something. ସେଠି ପ୍ରତିକ୍ରିୟାଟି ଆଉ ନୀଚ ସ୍ତରକୁ ଯିବ ନାହିଁ, ଉର୍ଦ୍ଧ୍ୱମୁଖୀ ହେବ। ତେଣୁ ତ ଉର୍ଦ୍ଧ୍ୱମୁଖୀ ହେବ, ସେତେବେଳେ ମଣିଷ ବହୁତ ଗୁଡ଼େ ତମିସ୍ରା ଭିତରୁ, ଅନ୍ଧକାର ଭିତରୁ ମୁକ୍ତ ହେଇଯିବ ଏବଂ ସେଇଟା ହେବ ଅତି ନୈତିକ ଜୀବନ, ଯୋଉଟାକୁ ପ୍ରଭୁ କହୁଛନ୍ତି ସୁପ୍ରାଏଥିକାଲ। ସେ ବିଷୟରେ ଧାରଣା ଆପଣ ନିଜେ କରିପାରିବେ। ଆମ ଭିତରେ ଅନେକ ସାଧକ ଥିବେ, ମୁଁ ଭାବୁଛି, ନିଶ୍ଚୟ ଭାବୁଛି, କାହିଁକି କେଜାଣି ସେଟା ତ ଅହଙ୍କାର ନୁହେଁ, କିନ୍ତୁ ସତରେ ସେମାନଙ୍କ ଭିତରେ ପ୍ରଲୋଭନ ନାହିଁ, ସତରେ ନାହିଁ। କୌଣସି ଟଙ୍କା ସୁନା ଦେଇକି ସେମାନଙ୍କ ଆତ୍ମାକୁ କିଣାଯାଇ ନପାରେ, ଇମ୍ପସିବଲ ଲାଇକ୍ ଏନିଥିଙ୍ଗ। କିନ୍ତୁ ଏଇ ଜଗତରେ ମଣିଷ କିଣା ବିକା ହେଇଯାଉଛନ୍ତି, ଏ ଜଗତରେ କିଣା ବିକା ହେଇ ଚାଲିଛି। ମଣିଷର ହାଟ ଏବେ ବି ଅଛି। ଯେତେବେଳେ ଆମ ଦେଶରେ ଯୌତୁକ ଥିଲା, ଆଜି ବି ଅଛି। ଲୋକେ ସବୁ ବର କନ୍ୟାକୁ କିଣୁଥିଲେ। ଗୋଟେ ସମୟରେ କନ୍ୟାମାନଙ୍କୁ କିଣୁଥିଲେ କନ୍ୟା ସୁନା ଦେଇ, ତାପରେ ବରମାନଙ୍କୁ କିଣିଲେ ଡାଉରି ଦେଇ। ଏଇଟା କଣ କିଣା ବିକା ନୁହେଁ? ମୁଁ ଭାବୁଛି ଆଫ୍ରିକାର ହାଟରେ କ୍ରୀତଦାସ ମାନଙ୍କୁ ଯୋଉ କିଣା ହଉଥିଲା, ତାକୁ ଆଣିକି ବାନ୍ଧିକି ରଖୁଥିଲେ, ସେଇ କଥା ଜଷ୍ଟ ରିପିଟେଡ ଗୋଟେ ସଭ୍ୟ ଜଗତରେ। ସେଇଟା ଥିଲା ଏକାଥରେ ଇନଫ୍ରା ଏଥିକାଲ, ଏଇଟା ଖାଲି ଏଥିକାଲ ଅବସ୍ଥା। କିନ୍ତୁ ଆଜି ମଣିଷ ମୁକ୍ତ, ଗୋଟେ ମଣିଷକୁ କିଣା ଯାଇପାରିବ ନାହିଁ। କିନ୍ତୁ ଯୋଉମାନେ ଲୋଭ ଭିତରେ ଅଛନ୍ତି, ପ୍ରଲୋଭନ ଭିତରେ ଅଛନ୍ତି, ନୈତିକ ଜୀବନ ଭିତରେ ଅଛନ୍ତି, ସେମାନେ ତ କିଣା ବିକା ହେବେ। କୋଉଦିନ ମଣିଷ ତା ପ୍ରଲୋଭନଟିକୁ ଛାଡ଼ିଦବ? ତେଣୁ ଯୋଉଦିନ ଛାଡ଼ିଦବ, ସେତେବେଳେ ତାର ଆଧ୍ୟାତ୍ମିକ ଜୀବନଟି ଅବଶ୍ୟ ଆରମ୍ଭ ହେଇସାରିଥିବ। ଆଉ ଯେତେବେଳେ ସେ ସ୍ୱାଧୀନତାଟି ପାଇବ, ସେ ସ୍ୱାଧୀନତାଟିର ଦୁର୍ବ୍ୟବହାର ସେ କରିବ ନାହିଁ, ଦୁରପଚାର ସେ କରିବ ନାହିଁ, କାରଣ ସେ ଜାଣିଛି ତାର ଆଧ୍ୟାତ୍ମିକ ସୀମାଟି କଣ। କାରଣ ଆଧ୍ୟାତ୍ମିକ ଜୀବନର ଏକ ନିଜସ୍ୱ ଶୃଙ୍ଖଳା ରହିଛି, ଏକାଥରେ ଲେଟେଣ୍ଟ ହେଇକି ରହିଛି, ଇନହେରେଣ୍ଟ ହେଇକି ରହିଛି। ମାନେ ତାର ଆଧ୍ୟାତ୍ମିକ ଜୀବନର ଶୃଙ୍ଖଳାଟି ଏତେ ବେଶୀ ଅନ୍ତର୍ନିହିତ ହେଇକି ରହିଛି ଯେ ସେଠି ତାକୁ ଆଇନର ବ୍ୟାଖ୍ୟା କରିବା କିଛି ଆବଶ୍ୟକତା ନାହିଁ। ସେ ଆଇନ କଣ ବେଆଇନ କଣ ମୋଟେ ସେ ବୁଝିବ ନାହିଁ। ସେ ଖାଲି ଜାଣେ ମତେ ଆଧ୍ୟାତ୍ମିକ ଆଲୋଚନା ଆଚରଣ କରିବାର ଅଛି ଏବଂ ସେଇ ଆଚରଣଟା ହିଁ ମଣିଷ ପାଇଁ ପ୍ରୟୋଜନୀୟ। ଆମ ପୃଥିବୀରେ ଏଠି ଯେତିକି ମା ମାନେ ଥିବେ, ସେମାନେ ତାଙ୍କ ଛୁଆମାନଙ୍କୁ ଅବଶ୍ୟ ପିଟାପିଟି କରିଥିବେ, ଗାଳି ଦେଇଥିବେ। ଆମେ ଯେତେବେଳେ ଛୋଟ ପିଲା ଥିଲେ, ଆମ ବାପା ମା ମାନେ ଆମକୁ ବଡ ମାନେ ଗାଳି ମନ୍ଦ କରିଥାନ୍ତି ବା ପିଟାପିଟି ବି ଦରକାର ପଡ଼ିଲେ କରିପାରିଥାନ୍ତି। ଅବଶ୍ୟ my father was an exception, exceptionally exception.
କିନ୍ତୁ ଯଦି ମାଙ୍କ କଥା ନେବା, ଶ୍ରୀ ଅରବିନ୍ଦଙ୍କ କଥା ନେବା, ସେ କଣ ଛୋଟ ପିଲା ପିଟିବେ? ଭୁଲ କରିଥିଲେ ପିଟିବେ, ଦଣ୍ଡ ଦେବେ। ତାଙ୍କର ଟିଚିଂର ମେଥଡ ଅଲଗା। ସେଠି ସହିଷ୍ଣୁତା, ଉଦାରତା ଆଉ ଗୋଟେ ପର୍ଯ୍ୟାୟକୁ ଚାଲି ଯାଇଛି। ଇଏ ଗୋଟେ ଉତ୍ତୀର୍ଣ୍ଣ ଉଦାରତା, ସେଟା ଡିଫାଇନ୍ଡ ଇନୋବଲନେସ୍ ନୁହେଁ, ସେଟା ଗୋଟେ ଆଧ୍ୟାତ୍ମିକ ଉଦାରତା। ସେଠି କେବଳ ସ୍ନେହ ଭାବ ହିଁ ରହିଛି, ସେ ସ୍ନେହ ଭାବ ମିଶ୍ରିତ ନୁହେଁ। ଆମ ନୈତିକ ପୃଥିବୀରେ ଏଇଟା ମିଶ୍ରିତ। ମୋ ପୁଅ ଯଦି ମତେ ଟଙ୍କା ପଇସା ଦିଏ ଭଲ ପୁଅ, ଯଦି ନ ଦିଏ ସେ ସ୍ତ୍ରୀ କଥାରେ ପଡିଛି ବୋଲି ମୁଁ ଗାଳି ଦଉଛି, ତା ଶ୍ୱଶୁର ଘର କଥାରେ ପଡିକି ମତେ ପଚାରୁନି। ଏଇ କାହାଣୀ ଆଜିର ଘରେ ଘରେ ଦବା ନବାର ପୃଥିବୀ। କିନ୍ତୁ ଯେତେବେଳେ ପରସ୍ପର ସ୍ୱଚ୍ଛନ୍ଦ ରହିବ, ବାପର ବି ପଇସା ଅଛି, ପୁଅର ବି ପଇସା ଅଛି, ନା ବାପା ତାଠାରୁ କିଛି ଅପେକ୍ଷା କରିବ, ନା ପୁଅ ତାକୁ କିଛି ଦବାର ଚାହିଁ ପ୍ରଶ୍ନ ଉଠିବ। ପରସ୍ପର ପରସ୍ପର ପ୍ରତି କର୍ତ୍ତବ୍ୟ କରିବେ, ପରସ୍ପର ପ୍ରତି ସ୍ନେହ ଭାବ ରହିବ ଏବଂ ଆମେ ନିଶ୍ଚିତ ଭାବରେ ଅତି ନୈତିକ ହେଇପାରିବ, ସୁପ୍ରାତିକାଲ ହେଇପାରିବ, ଯଦି ଆମ ଭିତରେ ଆଧ୍ୟାତ୍ମିକ ଉପାଦାନଟି ଥାଏ। ତେଣୁ ଆମେ ଚିରନ୍ତନୀର ସେଇ ଯୋଉ ପୃଷ୍ଠା ଗୁଡ଼ିକରେ ପ୍ରକୃତରେ ଏଇ କଥା ଗୁଡ଼ିକ ଲିପିବଦ୍ଧ ରହିଛି ଯେ ମଣିଷ ନୈତିକ ସ୍ତରରେ ଥିବା ପର୍ଯ୍ୟନ୍ତ ଆଧ୍ୟାତ୍ମିକ ହୋଇପାରିବ ନାହିଁ। ଆଧ୍ୟାତ୍ମିକ ସ୍ତରକୁ ଉନ୍ନୀତ ହେଲେ ଏଇ ନୈତିକତା ଗୁଡ଼ିକ ତାର ଅର୍ଥ ହରାଇ ବସିବ। ସେଇଠାରେ ଗୋଟେ ସ୍ୱଚ୍ଛନ୍ଦତା ରହିଛି, ସେଇ ସ୍ୱଚ୍ଛନ୍ଦତାଟି କିନ୍ତୁ ଗୋଟିଏ ସ୍ୱେଚ୍ଛାଚାର ନୁହେଁ। ଆଚ୍ଛା କୁହନ୍ତୁ ତ, ଜଣେ ମଣିଷ ଯେତେବେଳେ ପ୍ରକୃତରେ କରୁଣାଟିକୁ ପ୍ରାପ୍ତ ହୁଏ, ବୁଦ୍ଧତ୍ୱ ପ୍ରାପ୍ତ ହୁଏ, ତା ଭିତରେ ଜ୍ଞାନ ଆସିଯାଏ, ସେ ଯେତେବେଳେ ପୃଥିବୀର ଧୂଳିକଣା ମାନଙ୍କୁ ବି ବ୍ରହ୍ମମୟ ଦେଖେ, ରିଅଲି can ହି କିଲ୍? ସେ ଜଣେ ଜଣେ ମଣିଷକୁ ମାରିଦବ, ମାରିପାରିବ? ଆଉ ଭାବିପାରୁଛନ୍ତି? Never be, never be, never be, it can't happen. କିନ୍ତୁ ଏଇ ପୃଥିବୀରେ ମତେ ରାଗ ମାରିଲା, ମୁଁ ଗୋଟେ ପରିସ୍ଥିତିରେ ପଡିକି ମୋ ଆଗରେ ଗୋଟେ ଛୁରୀ ପଡିଥିଲା, ବସି ଦେଲି। ବ୍ରହ୍ମଚଣ୍ଡାଳ କୁହାଯାଏ ନା, କ୍ରୋଧ ଚଣ୍ଡାଳ। ମୋ ଭିତରେ କ୍ରୋଧ ଆସିଲା, ଚଣ୍ଡାଳ ହେଇଗଲା, ମୁଁ ନିଜକୁ ଆଉ ନିୟନ୍ତ୍ରଣ କରିପାରିଲିନି। ମୁଁ ଜାଣିଛି ଆଇନ ଅଛି ଆର, ମତେ ଫାଶୀ ହବ କି ମତେ ଜେଲ ହବ, କିନ୍ତୁ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ସେ ତ ଆଧ୍ୟାତ୍ମିକ ମଣିଷ ନୁହେଁ ନା, ସେ କଣ୍ଟ୍ରୋଲ କେମିତି କରିବ ନିଜକୁ, ନିୟନ୍ତ୍ରଣ କେମିତି କରିବ? ଯେତେବେଳେ ଆତ୍ମସଂଯମ, ଆତ୍ମନିୟନ୍ତ୍ରଣର କଥା ଆସିବ, ଆତ୍ମସମତାର କଥା ଆସିବ, ସେଟା କଣ? ସେଟା ତ ଦିବ୍ୟ ଅବସ୍ଥା। ଆପଣ ମହାଭାରତର ସେ ଯୁଦ୍ଧଟି ଦେଖିଥିବେ, ଅର୍ଜୁନ ଆଉ ଭୀଷ୍ମଙ୍କ ଭିତରେ ଯୁଦ୍ଧ ହଉଛି। ଭୀଷ୍ମ ହଉଛନ୍ତି ପୃଥିବୀର ଜଣେ ବରଦାନ ପ୍ରାପ୍ତ ଯୋଦ୍ଧା, ଅର୍ଜୁନ ହେଲେ ପୃଥିବୀର ଶ୍ରେଷ୍ଠ ଧନୁର୍ଦ୍ଧର, ସାରଥୀ ହଉଛନ୍ତି ଶ୍ରୀକୃଷ୍ଣ। ଭୀଷ୍ମ ବାରମ୍ବାର ବାରମ୍ବାର ଆଘାତ କରୁଛନ୍ତି ଅର୍ଜୁନକୁ। ଅର୍ଜୁନ ସେଇ ପରିମାଣରେ ମାନେ ଅସ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, କାରଣ ସେ ନୈତିକ ମଣିଷ। ସେ କହୁଛନ୍ତି ମୁଁ ଜେଜେ ବାପାଙ୍କୁ, ମୋର ଯିଏ ବାପା, ଯିଏ ମତେ ପ୍ରକୃତରେ ସ୍ନେହ ଦେଇଛନ୍ତି, ଯିଏ ହାତ ଧରି ମୋ ଚାଲି ଶିଖେଇଛନ୍ତି, ଯିଏ ମୋର ପ୍ରପିତାମହ, ଯିଏଙ୍କ କୋଳରେ ମୁଁ ବଢିଛି, ମୁଁ ତାଙ୍କୁ ଆଘାତ କରିବି? ସେଲାଇ ପାରୁନାହାନ୍ତି। କିନ୍ତୁ ଭୀଷ୍ମଙ୍କର ଅଲଗା ଲକ୍ଷ୍ୟ ରହିଛି। ସେ ଲକ୍ଷ୍ୟ ହେଇଛି ସାରଥୀ ଯିଏ ଶ୍ରୀକୃଷ୍ଣ, ତାଙ୍କୁ ସେ ଆଘାତ କରୁଛନ୍ତି। ଯୁଦ୍ଧର ନିୟମ ହଉଛି ସାରଥୀକୁ ଆକ୍ରମଣ କରାଯାଇ ପାରିବନି। ଆଜିକାଲି ଯୁଦ୍ଧରେ କିଛି ନିୟମ ନାହିଁ। ସେତେବେଳେ ରାତିରେ ଯୁଦ୍ଧ ହଉନଥିଲା, ସୂର୍ଯ୍ୟାସ୍ତ ହେଲା ମାତ୍ରେ ଯୁଦ୍ଧ ବନ୍ଦ ହେଇଯିବ। ଆଜିକାଲି ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ହଉଛି, ରାତିରେ କିଏ ଲୁଚିକି କାହାକୁ ବୋମା ପକେଇଦେଲା। ସେଟା ଅଧିକ ଅଧିକ ନୈତିକ ମଣିଷ। ତାପରେ ଯେତେବେଳେ ଭୀଷ୍ମ ଅର୍ଜୁନଙ୍କୁ ଛାଡ଼ିକି କୃଷ୍ଣଙ୍କୁ ଆଘାତ କରୁଛନ୍ତି ଏବଂ ଅର୍ଜୁନ ମଧ୍ୟ ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତ କ୍ରୋଧିତ ହେଇକି ସୁଦର୍ଶନ ଚକ୍ର ଉଠେଇ ନେଉଛନ୍ତି ଶ୍ରୀକୃଷ୍ଣ। ମାନେ ନିଜର ସମତା ହରେଇ ବସୁଛନ୍ତି। କାରଣ ତାର ଯୁଦ୍ଧ, ତାର ନିୟମ ହଉଛି ସାରଥୀ ଅସ୍ତ୍ର ଧରିବେ ନାହିଁ କି ସାରଥୀଙ୍କୁ କେହି ଆକ୍ରମଣ କରିବେ ନାହିଁ। ଭାଓଲେସନ ହଉଛି ଦି ସାଇଡରୁ। ସେତେବେଳେ ଭୀଷ୍ମ କହୁଛନ୍ତି, ଏଇ ମୁହୂର୍ତ୍ତଟି ମୁଁ ଅପେକ୍ଷା କରୁଥିଲି। I want to killed by God. ସେଇଠୁ କୃଷ୍ଣ କହୁଛନ୍ତି, ଆରେ ହଁ, ମୋର ଭୁଲ ହେଇଗଲା। ସେ ଯେତେବେଳେ ସମର୍ପଣ କରୁଛନ୍ତି, ତାଙ୍କ ବେକ ଦେଖେଇ ଦଉଛନ୍ତି ସୁଦର୍ଶନ ଚକ୍ରକୁ, ସେ ତାଙ୍କ ଆସନକୁ ଫେରି ଆସୁଛନ୍ତି ଏବଂ ସମତାକୁ ଫେରି ଆସୁଛନ୍ତି। କାରଣ ସେ ଓଭରମ୍ୟାନ, ଓଭର ମାଇଣ୍ଡର ମଣିଷ, ତାଙ୍କୁ ଭୁଲ ବୁଝିବାକୁ ବହୁତ କମ ସମୟ ଲାଗିବ। ଆଉ ସୁପର ମାଇଣ୍ଡ ତ କେବେ ଭୁଲ କରିପାରିବ ହିଁ ନାହିଁ, ଭୁଲ କରିବ ହିଁ ନାହିଁ। ତେଣୁ ଭୁଲ ଭ୍ରାନ୍ତି ଗୁଡ଼ିକ ମନର ସ୍ତରରେ ହେଉଛି। ନୈତିକତା ମନର ସ୍ତରରେ ଗଢ଼ାଯାଇଥିବା ଆଇନ କାନୁନର ପୃଥିବୀ। ଏଇଠି ଅନେକ ଭୁଲ ଭ୍ରାନ୍ତି କରିବା ପାଇଁ ମଣିଷର ଇଚ୍ଛା ଅଛି, କିଛି ସେ କରୁଛି, କିଛିଟାକୁ ଲୁଚଉଛି, କିଛିଟାକୁ ଦେଖଉଛି, କିଛିଟା କଣ କଣ ଗୋଟେ କରୁଛି, ସେ no meaning. କିନ୍ତୁ ଯେତେବେଳେ ଗୋଟେ ମନୋତ୍ତର ପୃଥିବୀ ତିଆରି ହେବ, ଯୋଉଟାକୁ ମାନସାତୀତ ପୃଥିବୀ ଆମେ କହୁଛୁ, ଅତି ମାନସର ପୃଥିବୀ, ସୁପର ମାଇଣ୍ଡ, ସେତେବେଳେ ଆପେ ଆପେ ଆମେ ଏଇ ନୈତିକତାରୁ ଉତ୍ତୀର୍ଣ୍ଣ ହେଇଯିବା। କାରଣ ନୈତିକତାଟା ଏଇଟା ଗୋଟେ ବାଇ ପ୍ରଡକ୍ଟ ଅଫ ମାଇଣ୍ଡ, ଏଇଟା ମନର ଗୋଟେ ଉତ୍ପାଦନ। ଯେତେବେଳେ ମନର ଯୁଗ ଶେଷ ହେଇଯିବ, ନିହାତି ଭାବରେ ନୈତିକତାର ଯୁଗ ଶେଷ ହେଇଯିବ। ସେତେବେଳେ ଅତିମାନସ ଆସିବ, ଅତିମାନସ ଆସିଲେ ଅତି ନୈତିକତା ଆସିବ, ଅତି ନୈତିକତା ଆସେ ସେତେବେଳେ ସେଇମାନଙ୍କ ପାଖକୁ ଯେଉଁମାନେ ଗ୍ନୋଷ୍ଟିକ ବିଙ୍ଗ ହେଇଥାନ୍ତି, ଆତ୍ମଜ୍ଞାନୀ ହେଇଥାନ୍ତି, ବିବେକବନ୍ତ ମଣିଷ ହେଇଥାନ୍ତି, ଯେଉଁମାନେ ଆଧ୍ୟାତ୍ମିକତାକୁ ଗ୍ରହଣ କରିଦେଇଥାନ୍ତି, ଆତ୍ମାର ସତ୍ୟକୁ ଅନୁସରଣ କରୁଥାନ୍ତି। ଏଇ ସମସ୍ତ କଥାକୁ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ଲାଇଫ ଡିଭାଇନର ଯୋଉ 11 chapter, the delightful existence, the problem, ସେଇଥିରେ ଅଭିହିତ କରିଛନ୍ତି। ଏବଂ ମାଙ୍କର ଚିରନ୍ତନୀ ପୃଷ୍ଠରୁ ଆମେ ଏ କଥା ଗୁଡ଼ିକ ପଢିଲେ। ବାସ୍ତବିକ ହେଲା ଗୋଟେ ମଣିଷ ଏଭଳି ଉତ୍ତୀର୍ଣ୍ଣ ହଉ ଯେ ସେ କେବେ ବି କେବେ ବି କେବେ ବି କିଛି ଭୁଲ ଆଚରଣ କରିବ ନାହିଁ। ଏବଂ ସେଥିରେ ପୁଣି ଦେଖିବାକୁ ପଡ଼ିବ କୋଉଟା ଭୁଲ। ଏଇ ଭୁଲ ଠିକର ଆଚରଣଟି ଏକଦମ ନିଷ୍ପତ୍ତି ହେଉଛି ମନ ଦ୍ୱାରା। କିନ୍ତୁ ଆପଣ ସାଇକିକ ଯେତେବେଳେ କ୍ଷମତାକୁ ଆସିବେ ବା ଫ୍ରଣ୍ଟକୁ ଆସିବେ, ସେ ହିଁ ପ୍ରକୃତରେ ପାୱାର ଅଫ ଡିସ୍କ୍ରିପସନ, ତାଙ୍କ ପାଖରେ ବିବେକ ବୈରାଗ୍ୟ ରହିଛି, ସେ ହିଁ ଡିସ୍କ୍ରିମିନେଟ କରିଦେବେ ଯେ କୋଉଟା କର୍ତ୍ତବ୍ୟ, କୋଉଟା ଅକର୍ତ୍ତବ୍ୟ। ସେଇ ଟ୍ରୁଥ ଅନୁସାରେ ଗାଇଡେଡ ହେବାଟାକୁ ସେଇଆ ବୁଝାଯାଏ। ତେଣୁ ଅତିନୈତିକ ମଣିଷ, ଆଧ୍ୟାତ୍ମିକ ମଣିଷ ନିହାତି ପକ୍ଷରେ ସତ୍ୟ ଦ୍ୱାରା ଖୁବ ବାଟରେ ପରିଚାଳିତ ହୁଏ, ଆଇନ ଦ୍ୱାରା ନୁହେଁ କି ନୈତିକତା ଦ୍ୱାରା ନୁହେଁ। ନୈତିକତାର ମାନେ ହେଉଛି ଆଇନ, କିଛି ସେଟ୍ ଅଫ୍ ପ୍ରିନ୍ସିପଲ, ସେ ଋଷିମାନେ ତିଆରି କରିଥାନ୍ତୁ କି ବ୍ୟବସ୍ଥାପକ ପଲିଟିସିଆନ ମାନେ ତିଆରି କରିଥାନ୍ତୁ, ନୀତିଗତ ଜୀବନ। ତେଣୁ ସନ୍ଥ ସବୁବେଳେ ନୀତିଗତ ଜୀବନରୁ ଉର୍ଦ୍ଧ୍ୱରେ, ସେଥିପାଇଁ ସେମାନେ ସମାଜରେ ରହୁନଥିଲେ, କୋଉ ରାଜ୍ୟର ସୀମାରେ ସେମାନେ ରହୁନଥିଲେ, କୋଉ ରାଜ୍ୟର ବାସିନ୍ଦା ବୋଲି ତାଙ୍କୁ କୁହାଯାଇ ପାରିବନି, ସେମାନେ କାହାରି ପ୍ରଜା ନୁହନ୍ତି, ସେମାନେ ବାସ୍ ଋଷି, ସେମାନେ ସ୍ୱାଧୀନ, କେହି ତାଙ୍କୁ ତାଙ୍କ ପ୍ରଜା ବୋଲି ଦାବି କରିପାରିବନି। ମା ସେଥିପାଇଁ ଅରଭିଲେ କହିଥିଲେ ଏଭଳି ଗୋଟେ ସ୍ଥାନ ହବ ଯେ କୌଣସି ଅଧିକାର ସେଠି କୌଣସି ଦେଶର ନଥିବ, ସେ ମଣିଷଟି ଗୋଟେ ମୁକ୍ତ ମଣିଷ ହେଇଥିବ, ସେ କୌଣସି ଦେଶର, କୌଣସି ଜାତିର, କୌଣସି ସମ୍ପ୍ରଦାୟର, କୌଣସି ସଂସ୍କୃତିର ଗୋଟେ ମାନସିକ ଆଧିକ୍ୟକୁ ନେଇ ବଞ୍ଚୁନଥିବ, ସେ ଗୋଟେ ମୁକ୍ତ ମଣିଷ ହେଇଥିବ। ସେଇଟା ହଉଛି ନୈତିକତାର ମୁକ୍ତ ମଣିଷ, ଅତି ନୈତିକ ମଣିଷ, ଏବଂ ସେଇ ମଣିଷଟି ଆଧ୍ୟାତ୍ମିକ ମଣିଷ। ସମୟ ଦୃଷ୍ଟିରୁ ଆଜି ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।
ଭାଇ, ସମୟ ଦୃଷ୍ଟିରୁ ପ୍ରଶାନ୍ତ ଭାଇଙ୍କୁ ଟିକେ ଅଟକେଇକିରି ମୋର ପ୍ରଶ୍ନ, ଆଜି ସକାଳଟା ଚିରନ୍ତନୀର ଏଇ ବିଷୟଟି ଥିଲା ପଢିଦେଲା ପରେ ଆମେ କିଛି ଅପା ଭାଇ ଚାହିଁଥିଲୁ ଆ ଭିତରେ ପ୍ରବେଶ କରିବା ପାଇଁ। ଆଜି ଆପଣଙ୍କ ଆଲୋଚନା ଅନେକ ଦିଗନ୍ତକୁ ପ୍ରସାରିତ କଲା, କିଛି କିଛି ନୂଆ କଥା ବି ଆସିଲା। ଇନଫ୍ରା ଏଥିକାଲ ଆସିଲା, ସୁପ୍ରା ଏଥିକାଲ ଆସିଲା, ଇଲେକ୍ଟ୍ରୋ ମୋରାଲିଟି ଆସିଲା। ତ କଥା ହଉଛି, ଆମକୁ କୁହାହେଇଥିଲା ଯେ ସୁପ୍ରା ସ୍ପିରିଚୁଆଲିଟିରେ ନୈତିକତାର ସ୍ଥାନ ନାହିଁ। ତ କେତେ ଦୂର ସେ ସାଧକ ବା ସାଧାରଣ ମଣିଷଟିଏ ଯେଉଁମାନେ ଆଧ୍ୟାତ୍ମିକ ଦିଗରେ ଯାଉଛନ୍ତି, କେତେ ସଶକ୍ତ ହବ ସେ, ଅର୍ଥାତ୍ ନୈତିକତାର ମୁକ୍ତ ହବ। ଏତେ ଆଲୋଚନାର ପରିଶେଷରେ ଆପଣ ଯୋଉ ଦୁଇ ତିନି ଲାଇନ ଶେଷ ଆଡ଼କୁ କହିଲେ, ସେଇ ଅତିମାନସ ଚେତନା ନ ଆସିଲା ଯାଏ, ସେଇ ଚୈତ୍ୟ ସହିତ ସମ୍ପର୍କିତ ନହେଲା ଯାଏ, ଏଇ ମଣିଷ ସେ ନୈତିକତାରୁ ସହଜରେ ମୁକ୍ତ ହେଇପାରିବ ନାହିଁ। ତାର ଅର୍ଥ ଏଇଆ ବୁଝିବା ଯେ ସିଏ ଗୋଟେ ପିଓର ସ୍ପିରିଚୁଆଲିଟି ପାଥରେ ଯାଇପାରୁନାହିଁ ଯେପର୍ଯ୍ୟନ୍ତ ସିଏ ଏଇ ନୈତିକତାର ଗୁଳାରୁ ମୁକ୍ତ ନ ହେଇଛି। ସୁପ୍ରା ଏଥିକାଲ ପର୍ଯ୍ୟନ୍ତ ଯିବା ପାଇଁ ତାର ଆବଶ୍ୟକତା ରହିଛି। ତ ଏଇ ପ୍ରୟାସଟା କେମିତି କଣ ହବ? ତ ଆଜିର ଯୋଉ କହିଥିଲେ ଆପଣ, ଚିରନ୍ତନୀର କେତେଟା ଲାଇନରେ ଆମେ ଅଟକିଥିଲୁ, ମୁଁ ଭାବୁଛି ସେଇ ଲାଇନ ଗୁଡାକ ଉପରେ ଯୋଉ ସଂଶୟ ଅଛି, ଆଉ ପରବର୍ତ୍ତୀ ଗୋଟେ ରବିବାରରେ କିଛି କିଛି ଅବଧ୍ୟତା ରହିଯାଇଛି, ସେଟା ଦେଖିବେ ଭାଇ, ଟିକେ ପରେ କେତେବେଳେ ଆଲୋଚନା କରିବା ଭାଇ।
ଭାଇ, ମୁଁ ଯୋଉ ରେଫରେନ୍ସଟା ଦେଇଛି ଆପଣଙ୍କୁ, Delightful Existence the Problem, 11 chapter ତ ପଢାଯିବ, କାରଣ ଆମେ ବର୍ତ୍ତମାନ 9 ଚାପ୍ଟରରେ ଅଛନ୍ତି। 10th 11th ଆସିଲା ବେଳକୁ ସେ ବିଷୟ ପୁଣି ଥରେ ଆସିବ। ଆଉ ଯୋଉମାନେ ତୁରନ୍ତ ତାର ସମାଧାନ ଚାହୁଁଛନ୍ତି, ସେମାନେ ସେଠି ଡାଇରେକ୍ଟ ଯାଇପାରିବେ ସେ ଚାପ୍ଟରକୁ। ତେଣୁ ପ୍ରଭୁ କହୁଛନ୍ତି, ଏଇଟା ଗୋଟେ କ୍ରମ ପରିଣତିର ପର୍ଯ୍ୟାୟ। କ୍ରମ ପରିଣତିରେ କଣ ହୁଏ? ଗୋଟେ ପ୍ରୋଗ୍ରେସିଭ ଷ୍ଟେଟରେ ପ୍ରଥମେ ମଣିଷ ତ ଏକାଥରେ ସଚ୍ଚିଦାନନ୍ଦରେ ପହଞ୍ଚିଯିବନି। ସେ ଗୋଟେ ନୈତିକ ବୋଧ ଶୂନ୍ୟ ପ୍ରାଣୀ ହେଇକି ପ୍ରଥମେ ଆସିଥିଲା। ଆଉ ସେଇଠି ଧର ବାଘ ଛେଳିକୁ ଖାଇଗଲା, ସେଠି କଣ ଆପଣ ବିଚାର କରିବେ? କୁମ୍ଭୀର ଗୋଟେ ପାଣିକି ଜଣକୁ ଟାଣିକି ବୁଡେଇକି ମାରିଦେଲା, ତାର କଣ ସେଠି ଗୋଟେ ଅପରାଧ ନା ନୈତିକତା, କଣଟା ବିଚାର କରିବେ? ତେଣୁ ପ୍ରାଣୀ ପର୍ଯ୍ୟାୟରେ ନୈତିକତା ବିଷୟରେ କିଛି ନାହିଁ। କିନ୍ତୁ ଯେତେବେଳେ ପ୍ରାଣୀ ସ୍ତରରୁ ମଣିଷ ସ୍ତରକୁ, ମନ ସ୍ତରକୁ ଆସୁଛି, ପ୍ରାଣ ସ୍ତରରୁ, ସେଇଠି ଗୋଟେ ନୈତିକ ବୋଧ ବୋଲି ଜିନିଷଟିକୁ ସେ ସମ୍ଭାବନା ରୂପେ ଆଣିଛି, ତାକୁ ବଞ୍ଚେଇ ରଖିବା ପାଇଁ, ଗୋଟେ ସଷ୍ଟେନେବଲ ସମାଜକୁ ସୁନ୍ଦର କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ। ଯେମିତିକି ଗୋଟେ ମ୍ୟାରେଜ ଗୋଟେ ଇନଷ୍ଟିଟ୍ୟୁସନ, ସେଟା ସମାଜକୁ ଶୃଙ୍ଖଳିତ କରିବା ପାଇଁ ଆସିଥିଲା। ଆଉ ତାର ଗୋଟେ ଆବଶ୍ୟକତା ମନ ସ୍ତରରେ ବା ଯୋଉ ସାମାଜିକ ସ୍ତରରେ ନିହାତି ପକ୍ଷରେ ରହିଥିଲା। ମୁଁ ରହିଥିଲା ବୋଲି ଶବ୍ଦ ବ୍ୟବହାର କରୁଛି, କାହିଁକିନା ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଇସାରିଛି। ଅତିମାନସର ଯୁଗ ଉପନୀତ, it is present. ତେଣୁ ସେଇ ସମୟରେ ଆମେ ସେଇ ମଣିଷ ଭଳି ବଞ୍ଚିବା ପାଇଁ ଯଦି ଜିଦ୍ କରିବା, ତାହେଲେ ସେ ତ ବଡ଼ ବିଡ଼ମ୍ବନା ହେବ। ତେଣୁ ପ୍ରଭୁ କହୁଛନ୍ତି, ମୁଁ ଡାଇରେକ୍ଟ ପ୍ରଭୁଙ୍କୁ କୋଟ୍ କରୁଛି, ପ୍ରଭୁ କହୁଛନ୍ତି ଯେ ମନୁଷ୍ୟ ଏବେ ମଧ୍ୟ ଯଥାର୍ଥ ନୈତିକ ବୋଧ ଅର୍ଜନ କରିବା ଲାଗି କେବଳ ଅଧା ବାଟରେ ଅଟକିଛି, ସେଇ ଅର୍ଦ୍ଧ ସ୍ୱର୍ଗରେ ଥିଲାବେଳେ। ମୁଁ ସେଥିପାଇଁ ତାକୁ ହାଫ ଆନିମାଲ ହାଫ ମ୍ୟାନ୍ ବୋଲି କହୁଥିଲି। ହାଫ ଅଧା ବାଟରେ କାହିଁକି ଅଟକିଛି ନା, ନିମ୍ନ ଭାଗରେ ଯୋଉ ପର୍ଯ୍ୟାୟଟି ରହିଛି, ନୈତିକ ବୋଧର କେବଳ ଏକ ଆଭାସ ସେଇଠି ତା ପାଇଁ ଅନ୍ତର୍ନିହିତ ହେଇ ରହିଛି। ଠିକ ସେହିପରି ବର୍ତ୍ତମାନରୁ ଉର୍ଦ୍ଧ୍ୱକୁ ଉଠି ଆମେ ହୁଏତ ଏପରି ଏକ ପର୍ଯ୍ୟାୟରେ ଯାଇ ପହଞ୍ଚିବା, ଯାହାକୁ କି ଧର୍ମାତୀତ ଅଥବା ସକଳ ନୈତିକତା ବୋଧରୁ ଉତ୍ତୀର୍ଣ୍ଣ ଏକ ପର୍ଯ୍ୟାୟ ବୋଲି କୁହାଯାଇପାରିବ।
ସେଠାରେ ନୀତିଗତ ଅନୁଶାସନର ଆଉ କୌଣସି ପ୍ରୟୋଜନ ହିଁ ନଥିବ। ଏଇଟା ଚିତ୍ତ ଭାଇଙ୍କ ଟ୍ରାନ୍ସଲେସନ। ତେଣୁ ନୀତିଗତ ଅନୁଶାସନ, ଧର୍ମଗତ ଅବସ୍ଥା, ଏଇଗୁଟା ଗୋଟେ ପର୍ଯ୍ୟାୟବାଚୀ ଅବସ୍ଥା, ଯୋଉଥିରେ ମଣିଷ ଗୋଟେ ପିରିୟଡରେ, ଗୋଟେ ପ୍ରକାର କାଳଖଣ୍ଡରେ ବା ଗୋଟେ ସମୟ ଖଣ୍ଡରେ ଏଇଟା ଗୋଟେ ସତ୍ୟ ହେଇକି ରହିଛି। କିନ୍ତୁ ଏଇଟା ତ ଫାଇନାଲ ନୁହେଁ ନା, ଏଇଟା ତ ଗୋଟେ ଟ୍ରାନଜିସନ। ନୈତିକ ଜୀବନ ପୃଥିବୀରେ ଆବଶ୍ୟକ ଥିଲା, ଧାର୍ମିକ ଜୀବନ ପୃଥିବୀରେ ଆବଶ୍ୟକ ଥିଲା। ଧର୍ମ କଣ ପୃଥିବୀରେ ବହୁତ ଉପକାର କରିନି କି? ବହୁତ ମାନେ ବହୁତ ଉପକାର କରିଛି। କିନ୍ତୁ ଆଜିର ସେ ପ୍ରୟୋଜନୀୟତା ତାର ସମାପ୍ତ ହେଇଯାଇଛି, କାରଣ ମନର ଯୁଗ ସମାପ୍ତ ହଉଛି। ଯେତେବେଳେ ମନର ଯୁଗ ସମାପ୍ତ ହେଇକି ଅତି ମାନସର ଯୁଗ ଆସିବ, ସେତେବେଳେ ନୀତିଗତ ଅନୁଶାସନର ପ୍ରୟୋଜନୀୟତା ଭିତରେ ଆମେ ଆଉ ରହିପାରିବା ନାହିଁ। କାରଣ ଗୋଟେ ଆଧ୍ୟାତ୍ମିକତା ଆମକୁ ଆଉ ଗୋଟେ ଷ୍ଟେଜକୁ, ଆଉ ଗୋଟେ ଭୂମିକୁ ନେଇଯାଇଛି, ସେଟା ହଉଛି ଅତିମାନସର ଭୂମି। ଯେଉଁମାନେ ଅତିମାନସର ଭୂମିକୁ ଗଲେଣି ବୋଲି ଭାବୁଛନ୍ତି, ଭାବୁଛନ୍ତି ନୁହେଁ, କିଛି ମଣିଷ ଆମେ ତ ଅତିମାନସର ସ୍ପର୍ଶ ପାଉଛନ୍ତି। ଆଉ ସେମିତି ଅତିମାନସର ଚେତନାକୁ ନେଇ ବଞ୍ଚିବା ବି ଆମେ ଦେଖିଲେଣି, ଏଟା ଦୃଷ୍ଟାନ୍ତ ହେଇକି ରହିଛି ପୃଥିବୀରେ। ତ ସେଇଭଳି ଜାଗାରେ ଯେ ଅନୁଶାସନ ବା ନୀତିଗତ ଜୀବନର ଆବଶ୍ୟକତାଟି ଆଉ ନାହିଁ। ଦିନ ଆସିବ ମଣିଷଟି ଆଧ୍ୟାତ୍ମିକ ହବ ଏବଂ ସେତେବେଳେ ଆଉ ନୈତିକତାର ଜୀବନଟି ବଞ୍ଚିବ ନାହିଁ, କାରଣ ମନଗତ ଭାବରେ ସେ ଆଉ ଭୁଲ ଠିକର ଦିଗରେ ରହିବ ନାହିଁ, ସତ୍ୟର ଅବସ୍ଥାରେ ରହିବ। ତେଣୁ ଇଏ ତ ସାଧନା ସାପେକ୍ଷ କଥା, ଏମିତି ନୁହେଁ ଯେ ଏଇଟା ଆପେ ଆପେ ଆପଣଙ୍କୁ କିଏ ଗୋଟେ ଟେକିକି ନେଇ ଛାଡ଼ିଦେବ ସେଠି। ଏଇଟା ଗୋଟେ ଗାଡ଼ିରେ ଉଠେଇ ନେଇକି ଆପଣଙ୍କୁ ଯେମିତି ଘରୁ ନେଇକି କିଏ ହସ୍ପିଟାଲରେ ପହଞ୍ଚେଇ ଦଉଛି, ସେଭଳି କଥା ନୁହେଁ। କଥାଟି ହେଲା ଇଏ ସାଧନା ସାପେକ୍ଷ କଥା। ଆମେ ପ୍ରାଣିକ ବା ଅତି ଅଣନୈତିକ, ଇନଫ୍ରା ଏଥିକାଲରୁ ଏଥିକାଲକୁ ଗୋଟେ ପ୍ରୋଗ୍ରେସ କରିକି ଆସିଛନ୍ତି, ବହୁତ ପରିଶ୍ରମ କରି ଆସିଛନ୍ତି। ଏଇ ନୈତିକ ଜୀବନରେ ଆମେ ବହୁତ ପରିଶ୍ରମ କରିକି ଅଛନ୍ତି, ବହୁତ ମାନେ ବହୁତ। ନୈତିକ ଜୀବନରେ ରହିବା ତ ସହଜ ବି ନୁହେଁ। ଏବଂ ଏଇ ନୈତିକ ଜୀବନର ଦ୍ୱନ୍ଦ୍ୱ ଭିତରୁ ମୁକ୍ତ ହେଇଯିବା ପାଇଁ ମଧ୍ୟ ଏକ ବିରାଟ ଶକ୍ତି ଆମକୁ ଅପେକ୍ଷା କରିଛି। ଏବଂ ସେଇଭଳି ଗୋଟେ ପର୍ଯ୍ୟାୟକୁ ମଣିଷ ଯାଇପାରିବ ଯୋଉଠି ତାକୁ ଅନୁଶାସନ ଦରକାର ନାହିଁ। ଆଉ ଅନୁଶାସନ ନାହିଁ ମାନେ ଯେ ସ୍ୱେଚ୍ଛାଚାରୀ ହେଇଯିବ ସେମିତି ମାନେ ନାହିଁ। ସେମିତି ସବୁ ଜାଗାରେ ପରିସ୍ଥିତି ରହିଛି। ଆପଣ କ୍ଲାସ ରୁମରେ ବି ସେମିତି ପିଲା ଅଛନ୍ତି ଯୋଉମାନଙ୍କୁ ଆଦୌ ଶୃଙ୍ଖଳିତ କରିବା ଦରକାର ନାହିଁ, ସେମାନେ by birth they are discipline. ସେମିତି ଏ ଜଗତରେ ଅନେକ ସାଧୁ ଲୋକ ଅଛନ୍ତି ଯୋଉମାନେ by birth they are very honest, ସେମାନେ କିଛି ଶିଖିବା ଦରକାର ନାହିଁ, by birth they are honest. ତେଣୁ ଆମେ ମୁଖ୍ୟତଃ ସେଇ ଆଲୋଚନା ଗୁଡ଼ିକ କରୁଥିଲେ। ଆମର ଯେତେ ଯେତେ ଆମେ ଆଧ୍ୟାତ୍ମିକ ହଉଥିବା, ସେତେ ସେତେ ନୈତିକତା ଗୁଡ଼ିକରୁ ମୁକ୍ତ ହଉଥିବା। ସେଥିପାଇଁ ମା କହୁଛନ୍ତି ଯେ ଆଧ୍ୟାତ୍ମିକ ଜୀବନ ମଣିଷ ପାଇଁ ନୈତିକତାର ବିଶେଷ ସ୍ଥାନ ପ୍ରକୃତରେ ନାହିଁ, ଏଟା ଧାର୍ମିକ ଜୀବନରେ ଅଛି, ଏସୋଟେରିକ ଲାଇଫରେ ଅଛି। ତେଣୁ ଧାର୍ମିକ ଲୋକମାନେ ଦେଖିବେ ବହୁତ ଭୁଲ ଠିକକୁ ବିଚାର କରନ୍ତି। ଆଉ ମୁଁ ଉଦାହରଣ ମୋ ପାଖରେ ଅଛି, ମୁଁ ଦବାକୁ ଚାହୁଁନି, କାରଣ ଆଜିକାଲିର ଭାରତୀୟ ପରିସ୍ଥିତିକୁ ଦେଖିଲେ ଆପଣ ବୁଝିପାରିବେ କଣ ହଉଛି ପ୍ରକୃତରେ। ତେଣୁ ଏଇ ଯୋଉ ସମୟ, ସେଇ ସମୟରେ ଏ ପ୍ରଶ୍ନଟା ବହୁତ ପର୍ଟିନେଣ୍ଟ, ବହୁତ ଯଥାର୍ଥ ପ୍ରଶ୍ନ। ତେଣୁ ଯାହା ହଉ, ଆମେ ଆମର ସମୟ ସୁବିଧା ଦେଖି ଯଦି ସେ ଆଲୋଚନାର ପ୍ରସଙ୍ଗ ଯେତେବେଳେ ବି ଆସିବ ଆମ ଆଗକୁ, ଆମେ ନିଶ୍ଚୟ ସେ ଆଲୋଚନାକୁ ତ ଯାଉଛନ୍ତି। ଯେତେବେଳେ ଆମକୁ ପାଠ ପଢାଯିବ ସେ କଥା, ପୁଣି ଆଉ ଥରେ ସେ ଆଲୋଚନାକୁ ଆସିବା ପାଇଁ